ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମା ଲକ୍ଷ୍ମୀଙ୍କର ପଦାରବିନ୍ଦରେ ଆମେ ପ୍ରଣାମଟି ଆଜି ଜଣେଇବା। ସଦାବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର ପାଦପଦ୍ମରେ ଆମେ ପ୍ରଣାମ ଜଣାଉ। ଆଜି ମହାଲକ୍ଷ୍ମୀ ତାଙ୍କର ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପବିତ୍ର ହେରା ପଞ୍ଚମୀର ରାତ୍ର ଇଏ, ଯେଉଁ ହେରା ପଞ୍ଚମୀର ରାତ୍ରକୁ ଆମେ ଅପେକ୍ଷା କରିଥାଉ ମାଙ୍କର ଟିକେ ଦର୍ଶନ ସହିତ ମାଙ୍କର କୃପା ଲାଭ କରିବା ପାଇଁ ଏବଂ ମାଙ୍କର କୃପା ପ୍ରାପ୍ତି ହେବା ପାଇଁ। ପ୍ରାପ୍ତି ହେବା ଦ୍ୱାରା ହିଁ ଆନନ୍ଦ ମିଳିଥାଏ, ଲାଭ ପାଇବା ବେଳେ ବି ଆନନ୍ଦ ମିଳିଥାଏ। ତେଣୁ ଭଗବତୀଙ୍କର ଦର୍ଶନର ଲାଭ ଆଜି ମା ତାଙ୍କର ପଟୁଆର ନେଇ ଯାଉଛନ୍ତି। ଜାଣିବାକୁ ପାଇଲେ ପ୍ରଭୁ ଅଛନ୍ତି ତାଙ୍କର ଆଡ଼ପ ମଣ୍ଡପରେ। ତେଣୁ ଆଡ଼ପ ମଣ୍ଡପକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ହେରା ଅର୍ଥ ଦର୍ଶନ କରିବା। ମା କାହାକୁ ଦର୍ଶନ କରିବେ? ଆଜି ସର୍ବେ ଯାହାକୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପକୁ ଯାତ୍ରା କରୁଛନ୍ତି, ମା ମଧ୍ୟ ସେଥିରୁ ବାଦ ପଡ଼ିବେ କେମିତି? ମା ମଧ୍ୟ ଯାତ୍ରା ନିମନ୍ତେ ମଧ୍ୟ ସେ ବାହାରି ପଡ଼ିଛନ୍ତି। କିନ୍ତୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା, ମା ଦର୍ଶନ କରିବା। ମାଙ୍କ ମନରେ କ୍ରୋଧ ରହିଛି, ମାଙ୍କ ମନରେ ଅଭିମାନ ରହିଛି, ମାଙ୍କ ମନରେ ସ୍ନେହ ରହିଛି, ମାଙ୍କ ମନରେ ମଧ୍ୟ ସମ୍ମାନ ରହିଛି। ସ୍ନେହ, ସମ୍ମାନ, କ୍ରୋଧକୁ ନେଇକି ମାଙ୍କର ଏ ଯାତ୍ରା ଦିବ୍ୟ ପଟୁଆରକୁ ଆମେ ଦର୍ଶନ କରୁଛେ। କାହିଁକି ମାଙ୍କର ଅଭିମାନ ରହିଲା? କାହିଁକି ମାଙ୍କର କ୍ରୋଧ ରହିଲା? କାହିଁକି ମାଙ୍କର ଦର୍ଶନ କରିବାର ଅଭିଳାଷ ରହିଲା? ନା, ଗୋଟିଏ ପଟେ ହେଉଛନ୍ତି ସିଏ ପ୍ରଭୁ ହେଉଛନ୍ତି ତାଙ୍କର ସ୍ୱାମୀ। ବିବାହ ହେଲା ପରେ ବିବାହ ଉତ୍ସବ ମହା ଆଡ଼ମ୍ବରେ ପାଳନ କଲେ। ବିବାହ ବେଦୀରେ ବସେଇ ମହାପ୍ରଭୁ ଧର୍ମପତ୍ନୀ ଭାବରେ ସ୍ୱୀକାର କଲେ ଏବଂ ଧର୍ମପତ୍ନୀ ଭାବରେ ସ୍ୱୀକାର କରିବା ଭିତରେ ମଧ୍ୟ ମହାପ୍ରଭୁ ତାଙ୍କର ଯାହା ରୀତିନୀତି ବୈବାହିକ ଜୀବନର ପ୍ରତ୍ୟେକ ନୀତିକୁ ନେଇ ଚତୁର୍ଥୀ ହୋମ ଠାରୁ ଆରମ୍ଭ କରି ଚତୁର୍ଥୀ ହୋମ ପରେ ସ୍ନାନ ପରମ୍ପରାକୁ ନେଇକି ସବୁକିଛି ପ୍ରଭୁ ପାଳନ କରିଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ନାହାନ୍ତି। ଅର୍ଥାତ୍ ନିଜ ଘରେ ସ୍ୱାମୀଙ୍କୁ ନ ପାଇ, ଦେଢ଼ଶୁରଙ୍କୁ ନ ପାଇ, ନଣନ୍ଦକୁ ନ ପାଇ କିଏ ରହିବ? ନୂଆ କରି ବିବାହ ହେଇକି ଆସିଛନ୍ତି। ମନେ ମନେ ମନରେ ଅନେକ ପ୍ରଶ୍ନ ଉଙ୍କି ପାରୁଛି ମାଙ୍କର। ସତେ କ'ଣ ପ୍ରଭୁ ମୋତେ ଠକିଦେଲେ କି? ଏମିତି ଅନେକ କଥା ତାଙ୍କ ମନକୁ ଆସୁଛି। ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଆନ୍ତି ବଡ଼ଦାଣ୍ଡ ଦେଇ, ଅନେକ ବାଦାନ୍ୟ ବ୍ୟକ୍ତି, ଭକ୍ତିପରାୟଣ ଧର୍ମପରାୟଣ ବ୍ୟକ୍ତି ମାଙ୍କ ନିମନ୍ତେ ଫୁଲର ହାର, ବସ୍ତ୍ର ସବୁ ଲାଗି କରନ୍ତି, ଫୁଲହାର ପ୍ରଦାନ କରନ୍ତି। ଆମେ ଦେଖୁଛେ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବଡ଼ଦାଣ୍ଡରେ ଯେଉଁମାନେ ଅପେକ୍ଷା କରିଥାନ୍ତି ମାଙ୍କର ଦର୍ଶନ ଲାଭ କରୁଛନ୍ତି, କରନ୍ତି ମଧ୍ୟ। ତେଣୁ ମା ଏଠି କ୍ରୋଧାନ୍ୱିତ ହେଇଛନ୍ତି କେବଳ ପ୍ରଭୁଙ୍କ ପାଇଁ। ମନରେ ତାଙ୍କର ଅନେକ ଶଙ୍କା, ଅନେକ ଶୋକ ନାହିଁ, କିନ୍ତୁ ଅଭିମାନ ଅଛି, କ୍ରୋଧ ରହିଛି। ତା ଭିତରେ ବି କୋଉଠି ନା କୋଉଠି ସ୍ନେହ ମଧ୍ୟ ରହିଛି, ସମ୍ମାନ ମଧ୍ୟ ରହିଛି ପ୍ରଭୁଙ୍କ ପ୍ରତି। ଆଜି ସବୁକୁ ନେଇ ମା ଆସୁଛନ୍ତି। ମନେ ମନେ ଚିନ୍ତା କରିଲେ, ପ୍ରଭୁଙ୍କୁ ଯେତେବେଳେ ନ ପାଇଲେ, ପ୍ରଭୁ କ'ଣ ମୋତେ ଠକିଦେଲେ କି? କାହିଁକି ଏକଥା ଚିନ୍ତା କରିବେ? ଲକ୍ଷ୍ମୀଙ୍କୁ ଠକିଦେଲେ ଜଗନ୍ନାଥ, ଲକ୍ଷ୍ମୀଙ୍କୁ ଠକିଦେଲେ ଜଗନ୍ନାଥ। ଆପଣ କହିବେ କାହିଁକି? ନା ନୁହେଁ, ଏଡ଼େ ବଡ଼ ରଥଯାତ୍ରା କରିଲେ, ମାଙ୍କୁ ଆଣିନାହାନ୍ତି।
କିନ୍ତୁ ରଥ ନିର୍ମାଣରୁ ମାଙ୍କୁ ନେଇକି ରଥ ନିର୍ମାଣ କଲେ। ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା, ମନେ ପକାନ୍ତୁ, ଅକ୍ଷୟ ତୃତୀୟାରେ ପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଗଲେ, ଅଇମା ଆରମ୍ଭ ହେଲା ଚନ୍ଦନ ଯାତ୍ରା। ସେଇ ଚନ୍ଦନ ଯାତ୍ରା ଦିନ ରଥ ନିର୍ମାଣ ପାଇଁକି ଆଜ୍ଞାମାଳ ପ୍ରଦାନ କରିଥିଲେ। ସମ୍ପୃକ୍ତ ସେବକମାନଙ୍କୁ, ରଥ ନିର୍ମାଣରେ ଥିବା ସମ୍ପୃକ୍ତ ସେବକମାନଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି। ଆଜ୍ଞାମାଳ ପ୍ରଦାନ କରିକି କହିଲେ, ମୋର ରଥ ନିର୍ମାଣ କର। ସେତେବେଳେ ମା ଥିଲେ, କାରଣ ଶ୍ରୀଦେବୀ ଭୂଦେବୀ ପ୍ରଭୁଙ୍କ ସହିତ ଜଳକ୍ରୀଡ଼ା କରିବାକୁ ଯାଆନ୍ତି। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ତେଣୁ ଲକ୍ଷ୍ମୀ ସେଠି ଅଛନ୍ତି ଏବଂ ଲକ୍ଷ୍ମୀଙ୍କ ଉପସ୍ଥିତିରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଛି। ଯେତେବେଳେ ଚନ୍ଦନ ଯାତ୍ରାକୁ ମାଙ୍କୁ ନେଇ ଯାଇଛନ୍ତି ପ୍ରଭୁ, ଟିକିଏ ମନ୍ଦିରରୁ ବାହାରିଛନ୍ତି, ଅଟକିଲେ। ମା ପଚାରିଲେ, ଇଏ କ'ଣ? ଇଏ ତ ଆମେ ଚନ୍ଦନ ଯାତ୍ରାକୁ ଯିବା, ଏଠି କାହିଁ ଆପଣ ଅଟକି ଗଲେ? ଇଏ ସବୁ ସେବକମାନେ କ'ଣ କରିବେ? ନା, ମୋର ରଥ ନିର୍ମାଣ କରିବେ ରଥଯାତ୍ରା ପାଇଁ। ନା, ଗୋଟିଏ ଯାତ୍ରା ସରିନି, ଅର୍ଥାତ୍ ଚନ୍ଦନ ଯାତ୍ରାର ଆରମ୍ଭ, ଆପଣ ଆଉ ଗୋଟିଏ ଯାତ୍ରା କଥା ଚିନ୍ତା କଲେଣି ମହାପ୍ରଭୁ। କେଡ଼େ ବିଚିତ୍ର ତାଙ୍କର ଭାବନା ମହାପ୍ରଭୁଙ୍କର, କେତେ ଯାତ୍ରା ପ୍ରିୟ ଭଗବାନ ପ୍ରଭୁ ଜଗନ୍ନାଥ। ଆଜି ସମସ୍ତଙ୍କ ଗହଣରେ ସମସ୍ତଙ୍କୁ ନେଇ ମା ଆସୁଛନ୍ତି, ସମସ୍ତଙ୍କୁ ସାକ୍ଷୀ ରଖି ଆସୁଛନ୍ତି। ଦେଖ କିଭଳି ଭାବରେ ମତେ ସିଏ ରଥକୁ ଆଣିନାହାନ୍ତି, ଛାଡ଼ିକି ଆସିଛନ୍ତି। ମୁଁ ତାଙ୍କର ଧର୍ମପତ୍ନୀ, ମହା ଆଡ଼ମ୍ବରେ ମୋତେ ବିବାହ କଲେ, ବେଦୀରେ ବସେଇ ମୋତେ ବିବାହ ହେଲେ, ସମସ୍ତ ଭୋଜି ଭାତ ସମସ୍ତଙ୍କୁ ଦେଇ ଆପ୍ୟାୟିତ କରିଛନ୍ତି। ବୁଲିବାକୁ ଆସିଲେ ମୋତେ ଆଣିବେନି? ତେଣୁ ଅଭିମାନ ମଧ୍ୟ ମାଙ୍କ ପାଖରେ ରହିଛି ଏବଂ କ୍ରୋଧ ରହିଛି। ଭଉଣୀ ଯାଇଛନ୍ତି, ନଣନ୍ଦ ଯାଇଛନ୍ତି, ସିଏ ବି ଗୋଟିଏ ନାରୀ, ମୁଁ ବି ଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ଜଣେ ନାରୀ ଯଦି ଯାଇଛି, ଆଉ ଜଣେ ନାରୀ ଯିବ, ଅସୁବିଧା କିଛି ହେଇନଥାନ୍ତା। ମନରେ କ୍ରୋଧ ଆସିଛି, ମନରେ ମଧ୍ୟ ସମ୍ମାନ ରହିଛି, ଯେହେତୁ ସେ ମୋର ସ୍ୱାମୀ। ତେଣୁ ଅଭିମାନ, କ୍ରୋଧ, ସମ୍ମାନ ସବୁକିଛି ନେଇ ମାଙ୍କର ଇଏ ପଟୁଆର ଆସୁଛି, ଆଡ଼ପ ମଣ୍ଡପକୁ ଆସୁଛନ୍ତି ମା ଦର୍ଶନ କରିବା ପାଇଁ। କହିବେ, କ'ଣ ଠକିଦେଲ ମତେ, ରଥଯାତ୍ରାକୁ ଆଣିଲନି, ରଥ ନିର୍ମାଣରେ ମତେ ସବୁବେଳେ ଦେଖେଇଲ, 21 ଦିନ କାଳ ମତେ ରଥ ନିର୍ମାଣ ଦେଖିଛ। କାରଣ ପ୍ରତିଦିନ 21 ଦିନ ବାହାର ଚନ୍ଦନ କରିବେ ନା ପ୍ରଭୁ କରନ୍ତି, ପ୍ରତିଦିନ ରଥ ଖୋଳା ଦେଇକି ତାଙ୍କର ଯାତ୍ରା କରିବେ। ରଥ ଖୋଳା ଆସିଲେ ପ୍ରଭୁ ମାଙ୍କୁ କୁହନ୍ତି, ଦେଖ ଆଜି ଚକା କାମ ଚାଲିଛି, ଦେଖ ଆଜି ଦଣ୍ଡା କାମ ଚାଲିଛି, ଆଜି ପ୍ରଭା କାମ ଚାଲିଛି। ଏପଟେ ପୂଜା ପଣ୍ଡା ସାମନ୍ତ ତାଙ୍କର ଆମେ ଦେଖୁଛେ କ'ଣ ନା, ଯେଉଁ ମା ଯେତେବେଳେ ଯାଆନ୍ତି ମାଙ୍କ ନିମନ୍ତେ, କାରଣ ପ୍ରାୟତଃ ପନ୍ତିର ଭୋଗ ରହିଥାଏ, ପନ୍ତି ଭୋଗ ବୋଲି କୁହାଯାଏ। ସେ ପନ୍ତିର ଭୋଗ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ଆୟୋଜନ କରାଯାଇଥାଏ, ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ। ବାଟରେ ବାଟରେ ଯେଉଁଠି ମଠବାଡ଼ି ରହିଛି, ବ୍ୟକ୍ତି ବିଶେଷଙ୍କର ଘର ରହିଛି, ତେଣୁ ସ୍ୱତନ୍ତ୍ର ଭାବରେ ଏ ବ୍ୟବସ୍ଥା ମଧ୍ୟ ଚାନ୍ଦୁଆଟିଏ ଟଣା ଯାଇଥାଏ, ଯେଉଁଠି ପନ୍ତିର ସ୍ଥାନ ପନ୍ତି ଘର ବୋଲି କୁହାଯାଏ। ପନ୍ତି ଘର ଯେମିତି ଭାଗବତ ଘର, ସେମିତି ଗୋଟିଏ ପନ୍ତି ଘର, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ବଢ଼ା ଯାଇଥାଏ ଏବଂ ସମସ୍ତ ଫଳମୂଳ ଖଇ କୋରାଠୁ ଆରମ୍ଭ କରି ଯାହା ବଢ଼ା ଯାଇଥାଏ, ସାମନ୍ତ ପୂଜାପଣ୍ଡା ସାମନ୍ତ ହିଁ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ଇଏ ପନ୍ତି ଭୋଗକୁ ଅର୍ପଣ କରିଥାନ୍ତି। ତାହା ମଧ୍ୟ ଆମେ ଦେଖୁଛେ ମାଙ୍କ ଉଦ୍ଦେଶ୍ୟରେ ସବୁ ସମ୍ପନ୍ନ ହୋଇଥାଏ। ତେଣୁ ଏଠି ମାଙ୍କର ଯାତ୍ରା ଆଡ଼ପ ମଣ୍ଡପକୁ କହୁଥିଲେ, କାହିଁକି ମା କ୍ରୋଧ ତାଙ୍କର ରହିଛି, କାହାର ବା ନ ରହିବ? 21 ଦିନ କାଳ ମୋତେ ରଥ ଦେଖେଇଲ, ଚକ କାମ ହେଉଛି, ଅର କାମ ହେଉଛି, ପଇ କାମ ହେଉଛି, ସିଂହାସନ ହେଉଛି, ଦଣ୍ଡା କାମ ହେଉଛି, ଦେଖ ଦେଖ ରଥ କେମିତି ଲାଗି ପଡ଼ିଛନ୍ତି ମୋର ସେବକମାନେ ରଥ ନିର୍ମାଣ କରିବା ପାଇଁକି, କେତେ ଆନନ୍ଦରେ ସବୁ କଥା 21 ଦିନ ଦେଖେଇଲ, ପୁଣି ଥରେ ପୁଣି କହିଛ ଯେ ରଥ ନିର୍ମାଣ ହେଉଛି, ରଥରେ ଯିବା ବୋଲି, କିନ୍ତୁ ରଥଯାତ୍ରା ଦିନ ମୋତେ କୁହା ନାହିଁ ବୋଲା ନାହିଁ, ନଣନ୍ଦକୁ ଧରି ଆସିଛ। ତେଣୁ ମାଙ୍କ ମନରେ କାହିଁ ମୋତେ ରଥ ଦେଖାଉଥିଲ? ଆଜି ରଥ ଏଇ କାମ ହେଉଛି, ଆଜି ସେଇ ରଥ, ଏ ରଥରେ ଏ କାମ ହେଉଛି, କାହିଁକି ମୋତେ କହୁଥିଲ? ମୋ ମନରେ କାହିଁକି ଗୋଟିଏ ଆଗ୍ରହ ଯେ ମୁଁ ବି ଚିନ୍ତା କରିଥିଲି ରଥରେ ଯିବି। ରଥର ବର୍ଣ୍ଣନା ପ୍ରଭୁ ମାଙ୍କ ନିକଟରେ କରିଛନ୍ତି, କରିବେ ନାହିଁ କେମିତି? ସ୍ୱାଭାବିକ ଭାବେ କେତେ ଗହଳ, ମାଙ୍କ ପାଇଁ କେତେ ଗହଳ ଦେଖନ୍ତୁ। ସ୍ୱତନ୍ତ୍ର ଭାବରେ ଏ ଶରଧା ବାଲିକି ମାଙ୍କର ଆଗମନ ହେଉଛନ୍ତି। କାରଣ ଶରଧା ବାଲିକି ଆସିବା ବେଳେ ସିଂହଦ୍ୱାରରୁ ଅତିକ୍ରମ କରିବେ, ମରିଚିକୋଟ ଛକକୁ ଅତିକ୍ରମ କରିବେ, ଜଗନ୍ନାଥ ବଲ୍ଲଭ ମଠକୁ ଅତିକ୍ରମ କରିବେ, ବଡ଼ଦ୍ୱାର ମାର୍କେଟ ଛକକୁ ଅତିକ୍ରମ କରିବେ ଏବଂ ମାଉସୀ ମା ଅତିକ୍ରମ କରିବେ, ବଳଗଣ୍ଡିକୁ ଅତିକ୍ରମ କରିବେ। ଏସବୁ ବାଟ ଅତିକ୍ରମ କରି ମା ତାଙ୍କର ଆସୁଛନ୍ତି, ମଝିରେ ମଝିରେ ଅଟକି ଯାଉଛନ୍ତି। କାହିଁକି ନା ଯେଉଁ କୁହାଯାଏ ପନ୍ତି ଭୋଗ କଥା ଯେଉଁ କହୁଛେ, ତେଣୁ ଆମେ ଦେଖୁଛେ କାହାଳିଆ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି, ଛତାର ସେବକ। ତେଣୁ କାହିଁକି ମା ଆସନ୍ତି, ଯେଉଁ କଥା କହିଲେ ପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ମାଙ୍କ ସ୍ଥାନରେ ଯିଏ ବି ରହିବ, ଯେକୌଣସି ନାରୀ ରହିବ, ସ୍ୱାଭାବିକ ଭାବେ ମନରେ ତାର ଏଇ କଥା ଆସିବ, ମୋତେ ରଥ ଦେଖେଇଲ, ତିଆରି ଦେଖେଇଲ, ରଥଯାତ୍ରା ଦିନ ମୁଁ ନାହିଁ, ମୋତେ କହିନ ବି, ନ କହିକି ପ୍ରଭୁ ଆସିଛନ୍ତି। ତେଣୁ ରାଗିଛନ୍ତି, ପଚାରିଛନ୍ତି ମନ୍ଦିରରେ, ସମସ୍ତଙ୍କୁ ପଚାରିଛନ୍ତି ପ୍ରଭୁ କୁଆଡ଼େ ଗଲେ, ସମସ୍ତେ ଉତ୍ତର ଦେଇପାରି ନାହାନ୍ତି। ପ୍ରଭୁ କାହାକୁ କହିନାହାନ୍ତି ନା, ନା ନିଜର ଧର୍ମପତ୍ନୀକୁ କହିଛନ୍ତି, ନା ପାର୍ଶ୍ୱ ଦେବାଦେବୀକି କହିଛନ୍ତି, କାହାକୁ କହିନାହାନ୍ତି। କେବଳ ତାଙ୍କର ଭାଇ ଭଉଣୀଙ୍କୁ ଧରି ସେ ଯାତ୍ରା କରିଛନ୍ତି। ଏଥିରେ ମା ପଚାରିବା ପରେ ଯେତେବେଳେ ବିମଳାଙ୍କଠୁ ଖବର ପାଇଛନ୍ତି, ଆଜି ବିମଳା କହିଛନ୍ତି ତୁମେ ଯାଅ, ମୁଁ ତୁମକୁ ଗୋଟିଏ ମୋହଚୂର୍ଣ୍ଣ ଦେବି, ସେ ମୋହଚୂର୍ଣ୍ଣକୁ ପ୍ରଭୁଙ୍କ ଉପରକୁ ପକେଇବ ଏବଂ ସିଏ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ଆଉ ରହିବାକୁ ଇଚ୍ଛା କରିବେନି, ତୁମ ପଛେ ପଛେ ଆସିବେ। ଏକଥା ମା ବିମଳାଙ୍କଠୁ ଯେତେବେଳେ ଦେଖୁଛନ୍ତି ଫୁଲମାଳ ଅର୍ପଣ କରାଯାଉଛି ମାଙ୍କୁ, କାରଣ ଆମେ କହିଛେ ମା ଯେତେବେଳେ ଯାତ୍ରା କରନ୍ତି ସମସ୍ତେ ଜାଣିଛନ୍ତି ମା ରାଗିଛନ୍ତି, କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ବିବିଧ ପ୍ରକାର ଫୁଲମାଳ ଦେଇ, ପାଟ ବସ୍ତ୍ର ଦେଇ, ପଦ୍ମ ଫୁଲଠୁ ଆରମ୍ଭ କରି ସୁଗନ୍ଧ ବିବିଧ ପ୍ରକାର ଫୁଲ ମାଳ ମାଙ୍କୁ ଅର୍ପଣ କରିଛନ୍ତି ଭକ୍ତମାନେ। ତଥାପି ମା ସବୁ ପୁଷ୍ପ ଭକ୍ତମାନଙ୍କର, କାରଣ ଇଏ ମହାପ୍ରଭୁଙ୍କର ଭକ୍ତ, ଯିଏ ପ୍ରଭୁଙ୍କୁ ଭଗବାନଙ୍କୁ ଭଲ ପାଏ ସେ ଭଗବତୀକି ଭଲ ପାଏ, ଯିଏ ଭଗବତୀକି ଭଲ ପାଏ ସେ ଭଗବାନଙ୍କୁ ଭଲ ପାଏ। ତେଣୁ ପ୍ରଭୁଙ୍କୁ ଯେଉଁମାନେ ଭଲ ପାଆନ୍ତି ସ୍ୱାଭାବିକ ଭାବେ ମାଙ୍କ ପାଇଁ ଚିନ୍ତା କରୁଛନ୍ତି ଆଜି ମା କେମିତି ଶାନ୍ତ ହେଇଯାଅ ମା। ମା ଯାଉଛନ୍ତି ରଥ ଭାଙ୍ଗିବାକୁ। ଖବର ପ୍ରଚାରିତ ହେଇଛି ଯେ ମା ଆଜି ଜଗନ୍ନାଥଙ୍କର ରଥ ଭାଙ୍ଗିବେ, କାହିଁକି ମୋତେ ନ ଆଣିଲ, ରଥ ନିର୍ମାଣ ମୋତେ ଦେଖେଇଲ, 21 ଦିନ କାଳ ରଥ ଚାଲିଛି, ରଥ ଚାଲିଛି, ସବୁ ରଥ କଳାକୁ ମୋତେ ଦେଖେଇଲ, ଏଇଠି ରଥ କାମ ଚାଲିଛି ଆମର, ଏ ରଥରେ ଯାତ୍ରା କରିବା, ରଥଯାତ୍ରା କରିବା। ରଥ ତିଆରି ହେଇ ସିଂହଦ୍ୱାରକୁ ଆସିଲା ବେଳକୁ ମୋତେ କୁହା ନାହିଁ ବୋଲା ନାହିଁ ପଳେଇଛନ୍ତି। ୟା ଭିତରେ ଭଲ ପାଇବା ରହିଛି, ଏ କ୍ରୋଧ ଭିତରେ ଅଭିମାନ ଭିତରେ ସ୍ନେହ ଭରି ରହିଛି ଏବଂ ସମ୍ମାନ ବି ପୂରି ରହିଛି। ସେଇ ସମ୍ମାନକୁ ନେଇ ମହାଲକ୍ଷ୍ମୀ ତାଙ୍କର ଯାତ୍ରା କରୁଛନ୍ତି, ଚିନ୍ତା କରୁଛନ୍ତି ପ୍ରଭୁ ମୋତେ ଠକିଦେଲେ, କାହିଁକି ପ୍ରଭୁ ମୋତେ ଠକିଲ? ୟାର ଉତ୍ତର ମାଗିବା ପାଇଁ ମା ଆସିଛନ୍ତି ଆଡ଼ପ ମଣ୍ଡପକୁ। କ'ଣ ଅସୁବିଧା ହେଇଥାନ୍ତା, କାହିଁ ମୋତେ ଭୂତେଇଛ, କାହିଁ ମୋତେ ଠକିଛ? ତେଣୁ ଲକ୍ଷ୍ମୀଙ୍କୁ ଠକିଦେଲେ ଜଗନ୍ନାଥ।
ସୁନ୍ଦର ଭାବରେ ଇଏ ପରିବେଶ, ସୁନ୍ଦର ଇଏ ଭାବଧାରା, ଇଏ ମାନବୀୟ ଲୀଳା। ଆମେ କହୁଛେ ମହାପ୍ରଭୁ ଏକା ମାନବୀୟ ଲୀଳା କରନ୍ତି ନା, ମହାଲକ୍ଷ୍ମୀ ମଧ୍ୟ ଏ ମାନବ ଲୀଳାରୁ ବାଦ ପଡ଼ିନାହାନ୍ତି। ଆଜି ଦେଖନ୍ତୁ, ଗୋଟିଏ ଘର ପରିବାରରେ ସୁସମ୍ପର୍କ କିଭଳି ଭାବରେ ରହିବା ଦରକାର, ସେ ଶିକ୍ଷା ମଧ୍ୟ ଆମେ ଆଜିର ରାତିରୁ ପାଉଛେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କିଭଳି ରହିବା ଦରକାର, ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ୱାମୀଙ୍କର କର୍ତ୍ତବ୍ୟ କ'ଣ, ଆଜି ମଧ୍ୟ ଇଏ ହେରା ପଞ୍ଚମୀର ଦିବସରୁ ଆମେ ଜାଣୁଛେ। ତେଣୁ ସୁନ୍ଦର ଭାବରେ ଭଣ୍ଡାର ଘରେ ଲକ୍ଷ୍ମୀ ଥିବେ। ଭଣ୍ଡାର ଘର ଆମେ କହୁଛେ ଭଣ୍ଡାର ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅନେକ, କିଏ ତୋରଣ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ମହାଲକ୍ଷ୍ମୀ, ଲକ୍ଷ୍ମୀ, ଧନଲକ୍ଷ୍ମୀ ଏବଂ କୁହାଯାଏ ଭଣ୍ଡାର ଲକ୍ଷ୍ମୀ, ଏ ଭଣ୍ଡାର ଘରେ ରହନ୍ତି। ତେଣୁ ଭଣ୍ଡାର ଘରେ ଲକ୍ଷ୍ମୀଙ୍କୁ ଆଣି ମହାଜନ ସେବକମାନେ ମାଜଣା କରିବା ପରେ ବନକ ଲାଗି ନୀତି ସମ୍ପନ୍ନ ହୋଇଥାଏ। ଅର୍ଥାତ୍ ପ୍ରଭୁ ଯେମିତି ବନକ ଲାଗି ନୀତି ପ୍ରଭୁଙ୍କର ହୁଏ, ମାଙ୍କର ମଧ୍ୟ ବନକ ଲାଗି। ବନକ ଲାଗି ନୀତି ପରେ ମହାପ୍ରଭୁଙ୍କର ଯେମିତି ବସ୍ତ୍ର ପରିଧାନ କରନ୍ତି ପାଟ ମୁକୁଟା, ମା ମଧ୍ୟ ଆଜି ପାଟ ଶାଢ଼ୀ ପିନ୍ଧିଛନ୍ତି ଏବଂ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେଇଛନ୍ତି। ମାଙ୍କର କର୍ଣ୍ଣରେ କାନ ଫୁଲ, କାନ ପେଣ୍ଡି, ନାକ ଚଣା, ନୋଥ, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମା ଧାରଣ କରି ଓଡ଼ିଆଣୀର ବେଶ ହେଇ ମା ଆଜି ତାଙ୍କର ଯାତ୍ରା କରୁଛନ୍ତି ବିମାନରେ, ସ୍ୱତନ୍ତ୍ର ବିମାନ। କାରଣ ଇଏ ଦେବଯାନ ବୋଲି କୁହାଯାଏ। ଦେବତାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା ଯେତେବେଳେ କରନ୍ତି, ଦେବଯାନର ଆବଶ୍ୟକତା ହୋଇଥାଏ। ପ୍ରଭୁ ଆସିଛନ୍ତି ରଥରେ, ଦେବଯାନ। ପ୍ରଭୁ ଯାଆନ୍ତି ବିମାନରେ, ପ୍ରଭୁ ଯାଆନ୍ତି ପାଲିଙ୍କିରେ, ପ୍ରଭୁ ଯାଆନ୍ତି ଚଉଦଳରେ। ତେଣୁ ଦେହୁଡ଼ିଆ ସେବକ ଚକ୍ର ଦେହୁଡ଼ି ଧାରଣ କରିଛନ୍ତି। ରାଶି ତେଲ ଦ୍ୱାରା ଗୋଟିଏ ଅଗ୍ନିର ପ୍ରଜ୍ୱଳିତ ଦେହୁଡ଼ିକୁ, ଚକ୍ର ଦେହୁଡ଼ିକୁ ଧରି ମାଙ୍କର ଆଗେ ଆଗେ ତାଙ୍କର ଯାତ୍ରା କରୁଛନ୍ତି। ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ରହିଥାଏ। କାରଣ ନା କାରଣ ହେଉଛି, ପୂର୍ବେ ଅତୀତକୁ ଯିବେ, ଏତେ ଆଲୋକର ବ୍ୟବସ୍ଥା ନଥିଲା, ଅନ୍ଧାର ରାତି। ତେଣୁ ଅନ୍ଧାର ରାତିକୁ ଆଲୋକ ପ୍ରଦାନ କରିବା ପାଇଁକି, ମାର୍ଗ ଦେଖିବା ପାଇଁକି, ଦିଗ ଦେଖିବା ପାଇଁକି, ପଥ ଦେଖିବା ପାଇଁକି ଦିହୁଡ଼ିଆ ସେବକ ତାଙ୍କର ଦିହୁଡ଼ି ଜଳେଇଛନ୍ତି। ଦିହୁଡ଼ିର ଆଲୋକରେ ଆଲୋକିତ ପଥକୁ ନେଇ ବିମାନ ବଳୁ ସେବକମାନେ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରି ପାଲିଙ୍କିକୁ, ଯେତେବେଳେ ଯେଉଁ ଯାନ ଦେବଯାନ ଆସିଥାଏ, ସେ ଦେବଯାନକୁ ଧରି ସ୍କନ୍ଧରେ ତାଙ୍କର ଆଗେ ଆଗେ ଆସନ୍ତି। କାହାଳିଆ ସେବକ ଅଛନ୍ତି ମଧ୍ୟ, କାହାଳି ବାଜିବ ଏବଂ କାହାଳି ବାଜିବ, ଦେବବାଦ୍ୟ ରହିଥାଏ, ଘଣ୍ଟ ଦେବବାଦ୍ୟ, ଶଙ୍ଖ ଦେବବାଦ୍ୟ, କାହାଳି ଦେବବାଦ୍ୟ, ବଜନ୍ତୀ ଦେବବାଦ୍ୟ, ଘଣ୍ଟି ଦେବବାଦ୍ୟ। ଦେବତାଙ୍କ ପାଇଁ ଯେଉଁ ବାଦ୍ୟ ଶବ୍ଦ କରାଯାଏ ତାକୁ ଦେବବାଦ୍ୟ ବୋଲି କୁହାଯାଏ। ଦେବତାଙ୍କୁ ଯେଉଁ ବେଶଠୁ ଆରମ୍ଭ କରି ଯାହା ଦରକାର ହୁଏ ଦେବଦ୍ରବ୍ୟ ବୋଲି କୁହାଯାଏ। ପ୍ରଭୁଙ୍କୁ ଯାହା ଅର୍ପଣ କରାଯାଏ ଭୋଜନ ଆକାରରେ ନୈବେଦ୍ୟ ବୋଲି କୁହାଯାଏ। ତେଣୁ ଦ୍ରବ୍ୟ ନୈବେଦ୍ୟ ଯାହା ସବୁ କହୁଛେ ଏ ଦେବତାଙ୍କ ଉଦ୍ଦେଶ୍ୟରେ। ତେଣୁ ମାଙ୍କର ଆଜି ଯାତ୍ରା ସ୍ୱତନ୍ତ୍ର ଏଇ ହେରା ପଞ୍ଚମୀ, ହେରା ପଞ୍ଚମୀର ରାତି। ଯେଉଁ ହେରା ପଞ୍ଚମୀର ରାତି ହେଉଛି, କାରଣ ରଥଯାତ୍ରାର ପ୍ରମୁଖ ଦିବସ ହେଉଛି ହେରା ପଞ୍ଚମୀ। ଏ ହେରା ପଞ୍ଚମୀର ମାହାତ୍ମ୍ୟ କାହିଁକି ଏତେ ନା, ପ୍ରଭୁ ତାଙ୍କର ଯାତ୍ରା ତ କଲେ। ପ୍ରଥମତଃ ଦେଖିବେ ରଥଯାତ୍ରା, ରଥଯାତ୍ରାର ଇଏ ଏକ ବିଶେଷ ଦିନ। ଯେତିକି ଯେତିକି ଶରଧାବାଲି ପାଖେଇ ଆସୁଛି, ଗୁଣ୍ଡିଚା ମନ୍ଦିର ପାଖେଇ ଆସୁଛି, ମାଙ୍କର ଗତି ପ୍ରଖର ହେଉଛି। ସେବକମାନେ, ସମ୍ପୃକ୍ତ ବିମାନବଡ଼ି ସେବକ କୁହନ୍ତୁ, ସମ୍ପୃକ୍ତ ସେବକମାନେ ଦୌଡ଼ି ଧାବମାନ ଅବସ୍ଥା ଆମେ ଦେଖୁଛେ। ଧାବମାନ ଅବସ୍ଥା କାହିଁକି ଧାବମାନ ଅବସ୍ଥା ନା, ମା ହିଁ କ୍ଷିପ୍ର ଗତିରେ ଯାଉଛନ୍ତି, ବିଳମ୍ବ କରୁନାହାନ୍ତି ଆଉ। ତେଣୁ ଯେତିକି ପାଖେଇ ଆସୁଛି ଶରଧା ବାଲି, ସେତିକି ରାଗ ବଢୁଛି। କାରଣ ଦୂରରୁ ନନ୍ଦିଘୋଷ ରଥକୁ, ମହାପ୍ରଭୁଙ୍କର ରଥକୁ ମା ଯେତେବେଳେ ଦେଖିଦେବେ, ଆହୁରି ରାଗ ଜର୍ଜରିତା ହେଇଯିବେ, କ୍ରୋଧ ବଢିଯାଏ ନନ୍ଦିଘୋଷକୁ ଦେଖି। କାରଣ ସବୁ ଦୋଷ ନନ୍ଦିଘୋଷର। ରଥ ଥିଲ ବୋଲି ସିନା ତମେ ରଥରେ ବସିଲ, ତେଣୁ ନନ୍ଦୀ ହେଲା ସବୁ ଦୋଷୀ। ନନ୍ଦୀ ପାଖରେ ତାଙ୍କର ଅର୍ଦ୍ଧେକ ରାଗ ସୁଝେଇ ଦେଇଥାନ୍ତି। ରଥଭଙ୍ଗା ପରମ୍ପରା ଯୋଉ ଆମେ ସିଂହଦ୍ୱାରରୁ ମା ବାହାରିଲେ, ସିଂହଦ୍ୱାରରୁ ଭାରି ମନ୍ଥର ଗତିରେ ଆସୁଥିଲେ, ଟିକିଏ ଆସୁଥିଲେ, ଟିକିଏ ରହୁଥିଲେ। କିନ୍ତୁ ଦେଖନ୍ତୁ, ଯେଭଳି ମାଉସୀ ମା ମନ୍ଦିରକୁ ଅତିକ୍ରମ କରିବା ପରେ ମାଙ୍କର ଚାଲିବାର ଗତି ଯୋଉ କୁହାଯାଏ, କେତେ କ୍ଷିପ୍ର, କେତେ ତୀବ୍ରତର ହେଇଛି। ଆଉ ବେଶୀ ବିଶେଷ ରହୁନାହାନ୍ତି। ସମସ୍ତ ସେବକ ଡଗ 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 ହେଇ ଚାଲିକି ଆସୁଛନ୍ତି। ଧାବବନ ଅବସ୍ଥାରେ ମଧ୍ୟ ଦୌଡ଼ିବା ଅବସ୍ଥା ସେବକମାନଙ୍କର ହେଲାଣି। କିଏ କରୁଛି? ସେ ମା ନିଜେ କରୁଛନ୍ତି। ଯେତିକି ପାଖକୁ ଆସିଯାଉଛି ଶରଧା ବାଲି ବା ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପ, ଦର୍ଶନର ବ୍ୟାକୁଳତା ମାଙ୍କର ଆସୁଛି। ଆଉ ସମ୍ଭାଳି ପାରିବିନି, ମୋ ଦର୍ଶନ କରିବି ଯେଉଁଠି ମୋ ପ୍ରଭୁ ଅଛନ୍ତି। ମନର ବ୍ୟାକୁଳତା ମାଙ୍କର ମଧ୍ୟ ଆସିଛି। ଶୁଣି ଦେଇଛନ୍ତି ଅଛନ୍ତି, ଖୋଜିଲେ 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 ପାଇଲେନି। ଗୋଟେ ଯାହାକୁ ଖୋଜୁଥିବା ଆମେ ଯେତେବେଳେ ଖବର ପାଇବା ସେ ସେଇଠି ଅଛି, ଦେଖିବାର ଯୋଉ ଆନନ୍ଦ ବ୍ୟାକୁଳତା ତାହିଁ ମାଙ୍କର ଆଜି ଆମେ ଦେଖୁଛେ। ତା ଭିତରେ ରାଗ, କ୍ରୋଧ, ଅଭିମାନ ସବୁ ରହିଛି। ଦୌଡ଼ିବା ଅବସ୍ଥା ଆସିଲା, ସେବକମାନେ ଆଉ ଅସ୍ଥିର ହେଲେଣି, ମା ଅସ୍ଥିର ହେଲେଣି, ମା ଅସ୍ଥିର ହେଲେଣି। ବର୍ତ୍ତମାନ ଆମେ ଦେଖୁଛେ ଡାକ୍ତରଖାନା ଛକ ଯୋଉ କୁହାଯାଏ, ବଡ଼ଶଙ୍ଖ ଡାକ୍ତରଖାନା ଛକ ନିକଟରେ ମାଙ୍କର ବିମାନ ଆସି ପହଞ୍ଚି ଯାଇଛନ୍ତି। ଏଠୁ ଆଉ ମନ୍ଥର ଗତି ମାଙ୍କର ହବନି। ବଡ଼ଶଙ୍ଖ ନିକଟରେ ପହଞ୍ଚିଲେ କେମିତି ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବି, ମାଙ୍କର ସେ ତୀବ୍ରତା ବା ଅସ୍ଥିରତା ଆସେ ବା ମାଙ୍କର ଗତି ମଧ୍ୟ ନିଶ୍ଚିତ ଭାବରେ ବଢ଼ିଯାଏ, ବଢ଼ି ସାରିଛି। ଦେଖନ୍ତୁ, ବିମାନ ବଡ଼ୁ ସେବକ କୁହନ୍ତୁ, ସମ୍ପୃକ୍ତ ପାଳିଆ ସେବକମାନେ ଯୋଉ ସାଙ୍ଗରେ ଆସୁଛନ୍ତି, ଘଣ୍ଟୁଆ କୁହନ୍ତୁ, ବୈଜୟନ୍ତ୍ରୀ କୁହନ୍ତୁ, ସମସ୍ତେ ଦୌଡ଼ିବା ଆରମ୍ଭ କଲେ। ମା ଦୌଡ଼ିଲେଣି ସମସ୍ତଙ୍କୁ। ଏଇ ହେଉଛି ଶରଧା ବାଲିକି ପହଞ୍ଚିବା କ୍ଷଣି ବା ପହଞ୍ଚିବା ପୂର୍ବରୁ ମାଙ୍କର କେତେ ବ୍ୟାକୁଳତା ତାଙ୍କ ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମାନବୀୟ ଲୀଳା। ମା ମଧ୍ୟ କରନ୍ତି, ଇଏ ହେଉଛି ମାନବୀୟ ଲୀଳା। କାରଣ ରଥଯାତ୍ରା ପାଳନ ଅବସରରେ ହେରା ପଞ୍ଚମୀର ଇଏ ହେଉଛି ଏକ ଉତ୍ସବ। ଏ ଉତ୍ସବ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇଏ ରଥଯାତ୍ରା ଠାରୁ ପଞ୍ଚମୀ ଦିବସରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ। କାରଣ ଏ ଯାତ୍ରା, ଏ ଉତ୍ସବକୁ ଯାତ୍ରା ଭାଗବତ ମଧ୍ୟ ବର୍ଣ୍ଣନା କରିଛନ୍ତି। ହେରା ପଞ୍ଚମୀ ନୀତି ସମ୍ପର୍କରେ ମଧ୍ୟ ପୁରାଣ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି, ଯାତ୍ରା ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି। କାରଣ ଗୁଣ୍ଡିଚାର ପଞ୍ଚମ ଦିବସରେ ଆମେ କହୁଛେ ଶ୍ରୀ ମହାଲକ୍ଷ୍ମୀ ତାଙ୍କର ଆସୁଛନ୍ତି, ମହାଲକ୍ଷ୍ମୀ ଆସୁଛନ୍ତି, ଦର୍ଶନ କରିବେ ପ୍ରଭୁକୁ ତାଙ୍କର। ନାଇଁ, ହେରା ପଞ୍ଚମୀ, ହେରା ପଞ୍ଚମୀର ସୁନ୍ଦର ବର୍ଣ୍ଣନା ମଧ୍ୟ ରହିଥାଏ, ସୁନ୍ଦର ଜନଶ୍ରୁତି ଆଖ୍ୟାୟିକା ମଧ୍ୟ ରହିଥାଏ। ଜଗନ୍ନାଥ ତାଙ୍କର ଭ୍ରାତା ଭଗିନୀଙ୍କ ସହ ରଥରେ ଗୁଣ୍ଡିଚା ଘରକୁ ଯାତ୍ରା କରିବା ଯେମିତି ଜାଣିଛନ୍ତି, ବା ଯାତ୍ରା କରିବା ଫଳରେ ପତି ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ସ୍ୱକୀୟ ବିରହ ବ୍ୟଥା ଭଗ୍ନୀକୁ ଯେତେବେଳେ କହିଛନ୍ତି, ଭଗ୍ନୀ କଳ୍ପା ବିମଳା ଦେବୀଙ୍କ ପାଖରେ ବର୍ଣ୍ଣନା କରିକି ବିମଳା ପ୍ରତିକାର ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏଇ କଥା ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି। ବିମଳା ଦେବୀ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ବାକ୍ୟରେ ବୁଝେଇ ଦେଇ କହିଛନ୍ତି, ସ୍ୱାମୀ ଯଦି କେବେ ବିବେକ ଶୂନ୍ୟ ହୋଇ ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତେବେ ତାଙ୍କୁ ଉଚ୍ଚାରିତ କରିବାକୁ ପଡ଼ିଥାଏ।
ଉଚ୍ଚାଟିତ କରିବାକୁ ପଡ଼ିଥାଏ। ତେଣୁ ତୁମେ ମୋହ ଚିହ୍ନ ନେଇ ସ୍ୱାମୀଙ୍କ ନିକଟକୁ ଯାତ୍ରା କର। ଏହି ପରାମର୍ଶ ଦେବାରୁ ଗୁଣ୍ଡିଚା ପଞ୍ଚମ ଗୁଣ୍ଡିଚାର ଶ୍ରୀ ଗୁଣ୍ଡିଚାର ପଞ୍ଚମ ଦିବସରେ ଲକ୍ଷ୍ମୀ ଠାକୁରାଣୀ ଆମେ ଦେଖୁଛେ ଗୁଣ୍ଡିଚା ମନ୍ଦିରରେ। ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲେ, ଯେତେ ନିକଟ ହେଲା ବଡ଼ଶଙ୍ଖ ଡେଇଁଲା ପରେ ଆମେ କହୁଛେ କ'ଣ, ଯେଉଁ ସ୍ଥିତି ଯେଉଁ ଅବସ୍ଥା ଆମେ ଦେଖୁଛେ, ଆହୁରି ଅବସ୍ଥା ଯେତିକି ଯେତିକି ପାଖେଇ ଯିବ ଶରଧା ବାଲି କି ରଥ ନିକଟ ହେଇଯିବ, ଗୁଣ୍ଡିଚା ମନ୍ଦିର ନିକଟ ହେଇଯିବ, ସମସ୍ତେ କେତେବେଳେ ନନ୍ଦିଘୋଷ ରଥରେ ମା ପହଞ୍ଚିଯିବେ। ସୁନ୍ଦର ଭାବରେ ଶରଧା ବାଲିକୁ ସ୍ପର୍ଶ କରିଥାଏ, କାରଣ ବଡ଼ଶଙ୍ଖ ଡେଇଁଲେ ଶରଧା ବାଲି ଆସିଯାଏ। ବଡ଼ଶଙ୍ଖ ଡେଇଁଲେ ବଡ଼ଶଙ୍ଖ ଠାରୁ ଆମେ ମାଳିନୀ ନଦୀ ବା ଶ୍ରଦ୍ଧା ନଦୀ କେହି କେହି କୁହନ୍ତି, ସେ ବାଲୁକା ରାଶି ଯେଉଁ ନଈ ପଟାରେ ବର୍ତ୍ତମାନ ମା ତାଙ୍କର ନଈ ପଟାରେ ଚାଲୁଛନ୍ତି। ମାଳିନୀ ନଈର ବାଲୁକା ରାଶିରେ ମାଙ୍କର ଯାତ୍ରା ଚାଲିଛି, ଅର୍ଥାତ୍ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଯାଏ ଶରଧା ବାଲି ସ୍ମାରକୀ ସ୍ୱରୂପ ଆମେ ଏବେ ଦେଖୁଛେ ଶରଧା ବାଲି ରହିଛି ମଧ୍ୟ। ମାଙ୍କର ସେଇ ସ୍ଥାନକୁ ଯାତ୍ରା କରୁଛନ୍ତି, ଆଡ଼ପ ମଣ୍ଡପକୁ ମାଙ୍କର ଯାତ୍ରା ରହୁଛି। କାରଣ ଆଜି ହେଉଛି ହେରା ପଞ୍ଚମୀ। ଆମେ କହୁଛେ ହେରା ପଞ୍ଚମୀର ଯେଉଁ ବିମଳା ଦେବୀ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ବାକ୍ୟରେ ବୁଝେଇକି କହିଥିଲେ ଏବଂ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ଲକ୍ଷ୍ମୀ ଠାକୁରାଣୀ ଆଜି ବାହାରିଛନ୍ତି ଲକ୍ଷ୍ମୀ ମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଗୁପ୍ତରେ ଯାଇକି ଏକାନ୍ତରେ ଦର୍ଶନ କରି ମହାଞ୍ଜନରେ ପ୍ରଭୁଙ୍କୁ ମୁଗ୍ଧ କରିଥିବାରୁ ପରେ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣାଭିମୁଖ କରିବା ନିମନ୍ତେ ମଧ୍ୟ ଆଦେଶ ଦିଆଯାଇଥାଏ, ପ୍ରଭୁ ଦେଇଥାନ୍ତି। ଯାହାଫଳରେ ହେରା ପଞ୍ଚମୀ ଦିନ ପୂର୍ବ ପରଦିନ ଦକ୍ଷିଣୀ ମୋଡ଼ ହୁଏ ରଥ। ହେରା ପଞ୍ଚମୀ ଶ୍ରୀମନ୍ଦିରର ଭଣ୍ଡାର ଘରେ ମା ରହିଥାନ୍ତି। ତେଣୁ ଭଣ୍ଡାର ଘରୁ ମାଙ୍କୁ ଆମେ ଯେତେବେଳେ ମହାଜନ ସେବକମାନେ ଆଣନ୍ତି, ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାଜନ ସେବକମାନେ ମାଜଣା କରନ୍ତି। ଏହାପରେ ବନକ ଲାଗି ପାଟ ଶାଢ଼ୀ ଅଳଙ୍କାର ଇତ୍ୟାଦି ଲାଗି ହେଲା ପରେ ବେଶ ବଢ଼ିବା ପରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପନ୍ତି ଭୋଗ ମଧ୍ୟ ହୋଇଥାଏ। ତାପରେ ବଟବୃକ୍ଷ ମୂଳେ ଥିବା ଯେଉଁ ବିମାନକୁ ଦେଖୁଛନ୍ତି, ସେ ବିମାନରେ ଯେଉଁ ବସିକି ଆସୁଛନ୍ତି, ସେ ବିମାନରେ ବିରାଜମାନ କରିଥାନ୍ତି। ତାପରେ ବିମାନ ବଳୁ ସେବକ ତାଙ୍କର ଆଣିଥାନ୍ତି। ବଡ଼ଶଙ୍ଖ ଅତିକ୍ରମ କରିଯାଇଛନ୍ତି ମା, ଶରଧା ବାଲିକୁ ଆସିଯାଇଛନ୍ତି ମା। କାରଣ ଅନେକ ସ୍ଥାନରେ ଆମେ କହୁଥିଲେ ରହିବାକୁ ପଡ଼ିଥାଏ। ବିମାନ ବଡ଼ି ସେବକମାନେ ବିମାନକୁ ଧାରଣ କରି ଘଣ୍ଟ କାହାଳି ଛତା ସହ ଏ ପଟୁଆର ଆମେ ମାଙ୍କର ଦେଖୁଛେ। ମହାପ୍ରଭୁଙ୍କ ରଥ ପାଖରେ ପହଞ୍ଚିବେ, ଦେବନୀତି ହେବ। ଏକାକ ସେବକ ପତି ମହାପାତ୍ର ମହାଭାଗ ପ୍ରସାଦ ଲାଗି କରିବେ। ଏ ପ୍ରସାଦ ମାନେ ନୈବେଦ୍ୟ ସ୍ୱରୂପରେ ନୁହେଁ, ଚନ୍ଦନକୁ ଏଠି ପ୍ରସାଦ ବୋଲି କୁହାଯାଏ। ଚନ୍ଦନ ପ୍ରସାଦ ଲାଗି କରିବେ, ତାପରେ ବନ୍ଦାପନା କରିବେ। ତିନି ବନ୍ଦାପନା ମଧ୍ୟ ମାଙ୍କର ହବ। କର୍ପୂର ବନ୍ଦାପନା, ବତୀ ବନ୍ଦାପନା, ଅକ୍ଷତ ବନ୍ଦାପନା, ବନ୍ଦାପନା ମଧ୍ୟ ରହିଥାଏ। ବନ୍ଦାପନା ପରେ ଚାମର ଏବଂ ଆଲଟ ସେବା ମଧ୍ୟ, କାରଣ ମା ରାଗିଛନ୍ତି ତ ଟିକେ ଥଣ୍ଡା ପବନରେ ବିଞ୍ଚି ଦେଲେ ରାଗ କମିଯିବ। ତେଣୁ ରଥ ନିକଟରେ ଯେତେବେଳେ ରୁହେ ଶୀତଳ ଉପଚାର ମାଙ୍କର ପ୍ରଦାନ କରାଯାଏ। ସେଇ ଶୀତଳ ଉପଚାର ହେଉଛି ଆଲଟ ଚାମର ସେବା ମଧ୍ୟ ଏକାଏକ ସେବକ ପତି ମହାପାତ୍ର ମହାଭାଗ ସେ କରିଥାନ୍ତି। ଆଲଟ ଚାମର, ତାପରେ ଘଷା ଜଳ ମଧ୍ୟ ଅର୍ପଣ କରାଯାଏ। ସୁଶୀତଳ ଜଳ ମୁନ୍ଦେ ମଧ୍ୟ ମାଙ୍କୁ ଦିଆଯାଏ। ମା ଆସନ୍ତୁ, ବସନ୍ତୁ, ବସନ୍ତୁ, ଆଗ ଦେଖିଦେବେ। ଯେତେବେଳେ ମା ରାଗିଛନ୍ତି, ମାଙ୍କର କ୍ରୋଧ ରହିଛି। ଗୋଟିଏ ଲୋକ ରାଗି ଲୋକଟିଏ ରାଗିଛନ୍ତି, ତାଙ୍କୁ ଆମେ କ'ଣ କରୁଛେ? ବସିବାକୁ କହୁଛେ। ଆଗ ଟିକେ ପାଣି ଟିକେ ପିଅ, ତାପରେ ବୁଝିବା, ସବୁ କଥା ବୁଝିବା। ଏ କଥା କିଏ ନିର୍ବାହ କରିବେ ନା ଆଜି ରଥ ନିକଟରେ ମାଙ୍କର ସମସ୍ତ ନୀତିକୁ ସମ୍ପାଦନ କରିବେ ପତି ମହାପାତ୍ର ନବକିଶୋର ପତି ମହାପାତ୍ର ମହାଭାଗ। ଏକାଏକ ସେବକ ପତି ମହାପାତ୍ର ସେବକ ମାଙ୍କୁ ବୁଝେଇବେ, ଆଗ ପାଣି ମୁନ୍ଦେ ପିଅନ୍ତୁ।
ତାପରେ ବୁଝିବା କ'ଣ ହେଇଛି କ'ଣ ନାହିଁ ବୁଝିବା। ତେଣୁ ଚାମର ଆଲଟ ଘଷା ପାନ ଖଣ୍ଡେ ମଧ୍ୟ ଦିଅନ୍ତି, କାହିଁକିନା ପାନ ଖଣ୍ଡେ ଖାଇଦେଲେ ରାଗ କମିଯାଏ। ବିଡ଼ିଆ ଯେଉଁ କୁହାଯାଏ, ବିଡ଼ିଆ ମଣି କରାଯାଏ। ତାପରେ ଦହିପଟି ମଣି କରାନ୍ତି। ଦହିପଟି ହେଉଛି ସ୍ୱତନ୍ତ୍ର, ଇଏ ଦହିପଟି ମଣି କରାଯାଏ। ଗୁଣ୍ଡିଚା ଘରେ ଏତକ ନୀତି ଯେତେବେଳେ ରଥ ନିକଟରେ ହବ, ଯେଉଁ ଆସୁଛନ୍ତି ମା ଆସୁଛନ୍ତି ତାଙ୍କର ବିମାନରେ, ମା ଯେତେବେଳେ ଆସି ପହଞ୍ଚିଯିବେ ରଥ ନନ୍ଦିଘୋଷ ରଥ ନିକଟରେ, ଦୁଇ ରଥ ପାଖକୁ ଯିବେନି, ଦର୍ପଦଳନ ରଥକୁ ଯିବେନି କି ତାଳଧ୍ୱଜ ରଥ ନିକଟକୁ ଯିବେନି, କେବଳ ନନ୍ଦିଘୋଷ, କାରଣ ନନ୍ଦିଘୋଷରେ ପ୍ରଭୁ ଆସିଛନ୍ତି। ନନ୍ଦୀ ହେଉଛି ସମସ୍ତ ଦୋଷୀ, ତାପରେ ରାଗ ସୁଝେଇବେ। ତେଣୁ ସିଏ ରଥ ଭାଙ୍ଗିବାର ପରମ୍ପରା ଯେଉଁ ରହିଥାଏ। କାହିଁକି ରଥ ଭାଙ୍ଗନ୍ତି? କିଏ କହେ ଶ୍ରଦ୍ଧାରେ ଗୋଟିଏ କାଠ ଖସେଇ ଦିଅନ୍ତି। କାହିଁକି ଶ୍ରଦ୍ଧାରେ କାଠ ଖସେଇ ଦିଅନ୍ତି ନା, ଯେତେବେଳେ ପ୍ରଭୁଙ୍କୁ ଯାଆନ୍ତି ଦେଖା କରିବାକୁ, ପ୍ରଭୁ ତାଙ୍କର ଅଧର ଚୁମ୍ବିତ ମାଳଟିଏ ପ୍ରଦାନ କରିବା ପରେ କୁହନ୍ତି, ତୁମେ ଯାଅ, କାଲି ମୁଁ ନିଶ୍ଚିତ ପହଞ୍ଚିବି ଶ୍ରୀମନ୍ଦିରରେ। ମାନେ ଲକ୍ଷ୍ମୀଙ୍କୁ ପ୍ରଭୁ ଠକିଦେଲେ, ଲକ୍ଷ୍ମୀଙ୍କୁ ଠକିଦେଲେ ଜଗନ୍ନାଥ। ପ୍ରଥମତଃ ଠକିଲେ ରଥ ନିର୍ମାଣକୁ ଦେଖେଇ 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 ଦେଖେଇ, ଆଉ ରଥଯାତ୍ରା ହେଇଗଲା ପଛେ ତାଙ୍କୁ ଆଣିଲେନି। ପ୍ରଥମ ଠକିବା ସେଇଠି ହେଲା। ଦ୍ୱିତୀୟରେ ଯେତେବେଳେ ଆସିଛନ୍ତି, ବିନା ନିମନ୍ତ୍ରଣରେ ଆସିଛନ୍ତି। ମହାଲକ୍ଷ୍ମୀ ଆଜି ତାଙ୍କୁ ନିମନ୍ତ୍ରଣ କରାଯାଇନି, ବିନା ନିମନ୍ତ୍ରଣରେ ଆସି ପହଞ୍ଚିଛନ୍ତି। ଏଠି ବି କହିଲେ ତୁମେ ଯାଅ ଲକ୍ଷ୍ମୀ, ମୁଁ କାଲି ଯାଇ ଶ୍ରୀମନ୍ଦିରରେ ପହଞ୍ଚିଯିବି। ଏଠି ପୁଣି ଠକିଦେଲେ। କାଲି କ'ଣ ଯିବେ ପ୍ରଭୁ? କାଲି ରଥ ବୁଲିବାକୁ କହିଦେବେ, ରଥ ବୁଲିବା ପାଇଁ ଆଦେଶ ଦେଇଦେବେ, ଆଜ୍ଞାମାଳ ପ୍ରଦାନ କରିବେ, ମୋର ରଥ ବୁଲାଅ। କାରଣ ମା ଯେତେବେଳେ ଦେଖିକି ଆସନ୍ତି, ମାଙ୍କର ସ୍ଥିତି, ମାଙ୍କର ଭାବନା, ମାଙ୍କର ଅବସ୍ଥାକୁ ମା ସୁଭଦ୍ରା ମଧ୍ୟ ବୁଝିଯାଆନ୍ତି। ତେଣୁ ସିଏ ନାରୀ ଜାତିକୁ ଏଠି ଶିକ୍ଷା ଦିଅନ୍ତି, ନାରୀମାନଙ୍କୁ, ନାରୀ ସମାଜକୁ ଶିକ୍ଷା ଦିଅନ୍ତି। ଜଣେ ନାରୀ ଆଉ ଜଣେ ନାରୀର ଭାବନା ସହିତ ବା ଆଉ ଜଣେ ନାରୀ ଆଉ ଜଣେ ନାରୀର ଭାବନାକୁ ବୁଝି ଯାଇଥାଏ, ମନର କଥାକୁ ବୁଝି ଯାଇଥାଏ। ସୁଭଦ୍ରା ଯେତେବେଳେ ମହାଲକ୍ଷ୍ମୀଙ୍କୁ ଜଗମୋହନରେ, ଆଡ଼ପ ମଣ୍ଡପର ଜଗମୋହନରେ ଦେଖନ୍ତି, ସେତେବେଳେ ସନ୍ଧ୍ୟା ଧୂପ ବସିଥିବ। ସେ ସନ୍ଧ୍ୟା ଧୂପ ବସିଥିବା ସମୟରେ ପ୍ରଭୁଙ୍କର ଟେରା ପଡ଼ିଥିବ, କାରଣ ଏପଟେ ଦେଢ଼ଶୁର ଅଛନ୍ତି, ସେ ଘରକୁ କୋଠରୀକୁ ଯାଇପାରିବେନି ମା। ତେଣୁ ନଣନ୍ଦ ଥିଲେ ଯାଇ ହେଇଥାନ୍ତା, କିନ୍ତୁ ନଣନ୍ଦ ଯେତେବେଳେ ଦେଖିଛନ୍ତି ଭାଉଜଙ୍କର ମନର ଭାବନା ବୁଝି ଯାଇଛନ୍ତି। ତେଣୁ ପ୍ରଭୁ କହିଲେ ତୁମେ ଯାଅ, ମୁଁ କାଲି ଯିବି। ମା ଫେରି ଆସିଛନ୍ତି, କିନ୍ତୁ କାହିଁକି ଦ୍ୱାର ବନ୍ଦ କଲ? ଏଇଠି ମା କାନିରେ ଗଣ୍ଠି ପକେଇକି ରଖିଛନ୍ତି, କାରଣ ପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଯିବ। ମା ଯେତେବେଳେ ଯିବେ ଟିକିଏ ସମୟ ଦେଖିଥିବେ, ଅଧର ଚୁମ୍ବିତ ମାଳ ଯେତେବେଳେ ପଡ଼ିବ ଦ୍ୱାର ବନ୍ଦ ହବ। କାହିଁକି ଦ୍ୱାର ବନ୍ଦ କଲ? ମା କାନିରେ ଗଣ୍ଠି ପକେଇକି ରଖିଲେ କଥାଟିକୁ। ମା ଆସିଛନ୍ତି ଆନନ୍ଦ ବଜାର ଦେଇକି, ନାକଚଣା ଦ୍ୱାର ଦେଇକି ଆସିବା ପୂର୍ବରୁ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ମହାଭାଗ, ଯିଏକି ମହାଲକ୍ଷ୍ମୀଙ୍କର ପିତାର ସ୍ୱରୂପ ବା ପିତାର ସେବାକୁ ବହନ କରିଥାନ୍ତି, ପିତା ସ୍ୱରୂପରେ ଝିଅକୁ ବୁଝେଇଥାନ୍ତି, ଲକ୍ଷ୍ମୀ ମାଙ୍କୁ ବୁଝେଇଥାନ୍ତି, ବ୍ୟସ୍ତ ହୁଅନି, କ'ଣ ହେଇଛି ନା ଏଇ ପ୍ରକାର ସେ କହିବେ, ମହାଲକ୍ଷ୍ମୀ ମଧ୍ୟ କହିବେ ମୋତେ ଦୁଆର ଦେଇଦେଲେ, ମୋତେ ଦେଖା କରିବାକୁ ମୁଁ ଆସିଥିଲି, ଏତେ ଦିନ ମୁଁ କେତେ ଦିନ ଆଉ ରହିବି, ଜାଣିଲି ଏଠି ଅଛନ୍ତି, ତେଣୁ ମୁଁ ଦେଖା କରିବାକୁ ଆସିଲି, ଭଲରେ ମୋତେ କଥା କହିଲେ ନାହିଁ କି ଭଲରେ ଦେଖା ହେଲେ ନାହିଁ, କେବଳ କହିଲେ ଯାଅ ତୁମେ, ମୁଁ କାଲି ଯିବି, ପୁଣି ଦ୍ୱାର ଦେଇଦେଲେ। ଏତିକି କହିକି ଦ୍ୱାର ଦେଇଛନ୍ତି। ବିତର୍ଚ୍ଛ ମହାପାତ୍ର ମହାଭାଗ ସେଠି ମଧ୍ୟ ତାଙ୍କର ଦେବନୀତି ରହିଛି, ମାଙ୍କ ପାଇଁ ସମସ୍ତ ନୀତି ରହିଛି। ନନ୍ଦିଘୋଷ ନିକଟରେ ବର୍ତ୍ତମାନ ଚାନ୍ଦୁଆଟିଏ ଦେଖୁଛନ୍ତି ଏବଂ ସେଇ ଚାନ୍ଦୁଆ ତଳେ ହିଁ ମାଙ୍କର ଯେଉଁ ବିମାନ ଯାଇଛି, ସେ ବିମାନରେ ମା ବସିଛନ୍ତି। ବିମାନରେ ଥାଇକି ମାଙ୍କର ଦେବନୀତି ଯେଉଁ ନୀତି କହୁଥିଲେ ଏକାକ ସେବକ ତାଙ୍କର କରିବେ।
କାରଣ ଭଗବତୀ ଯେଉଁଠି ବସିବେ, ଦେବତାମାନେ ଯେଉଁଠି ବସନ୍ତି, ସେଠି ନିଶ୍ଚିତ ଭାବରେ ମସ୍ତକ ଉପରେ ତାଙ୍କର ଚାନ୍ଦୁଆ ସ୍ୱତନ୍ତ୍ର ଭାବରେ ଟଣା ଯାଇଛି। ଆପଣ ଦେଖୁଛନ୍ତି, ଅସ୍ଥାୟୀ ଭାବରେ ଟଣା ଯାଇଛନ୍ତି। ଯୋଡ଼େ ବାଉଁଶ କଣି ଦ୍ୱାରା, ରସି ଦ୍ୱାରା ସୁନ୍ଦର ଭାବରେ ଚାନ୍ଦୁଆକୁ ସେ ବାନ୍ଧି ଫାସ କରିବେ ମଧ୍ୟ ରହିଥାଏ। ତେଣୁ ପ୍ରଭୁଙ୍କର ଏଇ ଲୀଳା, ବିଚିତ୍ର ଲୀଳା। ଆଜି ହେଉଛି ହେରା ପଞ୍ଚମୀ। ମହାଲକ୍ଷ୍ମୀ, ଆମେ କହୁଥିଲେ ମା ଲକ୍ଷ୍ମୀ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାର ତ ଦେଇଦେଲେ, କହିଦେଲେ, କହିଲେ ତୁମେ ଯାଅ, କାଲି ଯାଇ ପହଞ୍ଚିବି ଶ୍ରୀମନ୍ଦିରରେ। ଠକିଦେଲେ ମହାଲକ୍ଷ୍ମୀଙ୍କୁ ପ୍ରଭୁ। ତେଣୁ ଯେତେବେଳେ ଯାଇଛନ୍ତି, ଆମେ କହୁଥିଲେ ଜଣେ ନାରୀ ଆଉ ଜଣେ ନାରୀର ଭାବନାକୁ ବୁଝିପାରନ୍ତି। ତେଣୁ ଭାଇଙ୍କୁ କହିଛନ୍ତି, ବଡ଼ ଭାଇଙ୍କୁ ଏବଂ ଜଗା ଭାଇଙ୍କୁ କହିଛନ୍ତି ମା, ଭାଇ ତୁମେ ଯଦି ଯିବ ଯିବ ଯାଅ କାଲି, ନହେଲେ ଆଗ ମୁଁ ଆଗ ପଳେଇବି, ମୁଁ ଆଉ ଏଠି ରହିବିନି। ଭାଉଜଙ୍କର ଭାବନାକୁ ମୁଁ ବୁଝି ଯାଇଛି, ଯେହେତୁ ମୁଁ ଜଣେ ନାରୀ, ନାରୀର ଭାବନାକୁ ଆଉ ଜଣେ ନାରୀ ବୁଝେ, ଏ ଶିକ୍ଷା ମଧ୍ୟ ସୁଭଦ୍ରା ଦେଇଛନ୍ତି। ତେଣୁ ପ୍ରଥମେ ଦେଖିବେ କାଲି ଯେତେବେଳେ ଦକ୍ଷିଣୀ ମୋଡ଼ ହବ, ସୁଭଦ୍ରାଙ୍କର ରଥ ଟଣା ହବ ପ୍ରଥମେ। କାରଣ ରଥ ଦିନ ତ ବାହାରିଲା, ବଳଭଦ୍ରଙ୍କର ରଥ ଆଗ ଟଣା ହେଲା, ବଳଭଦ୍ରଙ୍କର ରଥ ଆଗ ଟଣା ହେଲା ଗୁଣ୍ଡିଚା ଦିନ। ତେଣୁ ଦକ୍ଷିଣ ମୋଡ଼ ଦିନ ସୁଭଦ୍ରାଙ୍କର ରଥ କାଲି ଆଗ ଟଣା ହବ। କାହିଁକି ନା ସେଇ ନାରୀ ଜାତିକି ସମ୍ମାନ କରିବା ପାଇଁ ଆଜି ମାଙ୍କର ସୁଭଦ୍ରାଙ୍କର ରଥ ସର୍ବପ୍ରଥମେ ଟଣା ହବ ଦକ୍ଷିଣୀ ମୋଡ଼ରେ। ସେଇଥିପାଇଁ ତେଣୁ କୁହାଯାଏ ଭାଇଙ୍କି କହିବେ ତୁମେ ଯାଉଛ ଯାଅ, ବାହାରିବ ବାହାରିବ, ନହେଲେ ମୁଁ ରଥରେ ପଳେଇବି, ଆଗ ଶ୍ରୀମନ୍ଦିରକୁ ଯିବି ମୁଁ। ତେଣୁ ଭଉଣୀକି ବୁଝେଇବେ ନାଇଁ ଏକାଠି ଆସିଛେ, ଏକାଠି ଯିବା। ତାପରେ ବାହୁଡ଼ା ଯାତ୍ରା ହୁଏ। କାହିଁକି ମହାଲକ୍ଷ୍ମୀକୁ ଠକିଦେଲେ ଜଗନ୍ନାଥ? ନା ପ୍ରଥମ ରଥରେ ଆଣିନାହାନ୍ତି, ରଥ ନିର୍ମାଣ ଦେଖେଇଲେ, 21 ଦିନ କାଳ ରଥ ନିର୍ମାଣ ମା ଦେଖିଲେ, ଯେଉଁଦିନ ଆସିବା କଥା ଆଣିଲେନି, ପ୍ରଥମ ଠକିଲେ। ଏବଂ ଆଜି ହେରା ପଞ୍ଚମୀରେ ଆସିଛନ୍ତି, କାଲି ମୁଁ ମନ୍ଦିରରେ ପହଞ୍ଚିବି, କାଲି ପହଞ୍ଚି ପାରିବେନି, କାଲି କ'ଣ ପ୍ରଭୁ ପହଞ୍ଚିବେ? ପହଞ୍ଚି ପାରିବେନି। ତେଣୁ ଠକିଦେଲେ। ତାପରେ ମା ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ପ୍ରଭୁ ଏଇଭଳି ଭାବରେ ମୋତେ ମାଧବଙ୍କ ଆଗରେ ସମସ୍ତ କଥା ବର୍ଣ୍ଣନା କରିବେ। ଏବଂ ମାଧବଙ୍କ ଆଗରେ ବର୍ଣ୍ଣନା କରିବା ପରେ ଆଦ୍ୟ ସେବକ ଗଜପତି ରାଜାଙ୍କୁ ମଧ୍ୟ ଏ ଖବର, ଏ କଥାକୁ ଜଣେଇ ଦେଇଥିବେ। ମୁଁ ଯାଇଥିଲି ଆଲୋପ ମଣ୍ଡପରେ ପ୍ରଭୁ ଥିଲେ, ମୁଁ ଯାଇଥିଲି ଦର୍ଶନ କରିବାକୁ, ଏଇ ପ୍ରକାର ସ୍ଥିତି ସେଠି ହେଇଛି। ସବୁ କଥା ଯାହା ଯାହା ଦ୍ୱାର ଦେବାଠୁ ଆରମ୍ଭ କରି ଯାହା ଯାହା ଘଟିଲା ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖରେ ମଧ୍ୟ ମା କହିଥାନ୍ତି। କାହିଁକି ନା ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ ବାହୁଡ଼ା ଦିନ, ସମସ୍ତ ରଥ ପଳେଇବ, ବଳଭଦ୍ରଙ୍କର ରଥ ଶ୍ରୀନହର ଅତିକ୍ରମ କରିଯାଏ, ସୁଭଦ୍ରାଙ୍କର ରଥ ଶ୍ରୀନହର ଅତିକ୍ରମ କରିଯାଏ, ଅଟକି ଯାଆନ୍ତି କିଏ ନା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। କାହିଁକି? ଆଦ୍ୟ ସେବକ ଗଜପତି ମହାରାଜା ଅଟକେଇ ଦିଅନ୍ତି, ସେଇଠି ରଥ ରହେ। ସେଇଠି ରଥ ରହିବା ପରେ ଚାହାଣୀ ମଣ୍ଡପଟିଏ ରହିଛି। କାରଣ ଦୁଇଥର ତ ଠକିଛନ୍ତି ପ୍ରଭୁ ମହାଲକ୍ଷ୍ମୀଙ୍କୁ। ଯେତେବେଳେ ବାହୁଡ଼ାର ଘଣ୍ଟ ଘଣ୍ଟା କୋଳାହଳ ହରିବୋଲ ଜୟ ଜୟକାର ଶୁଭିବ, ଦିହୁଡ଼ିଆ ସେବକ ଆସି ପହଞ୍ଚିଗଲେ, ସାଙ୍ଗରେ ଆସିଛନ୍ତି, ସାଙ୍ଗରେ ଆସିଛନ୍ତି। ଯାହା ପରିବେଶରୁ ଜଣାପଡ଼ୁଛି ଦେବନୀତି ସମ୍ପନ୍ନ ହେବ। ମାଙ୍କର ବିମାନକୁ ଆମେ ଦେଖୁଛେ, ମାଙ୍କର ବିମାନ ଭୂମିଷ୍ଠ ହେବେ, ଧରିତ୍ରୀ ଭୂମି ଉପରେ ମାଙ୍କର ବିମାନ ଅବତରଣ କରିବ ବା ରହିବ। ବିମାନରେ ଥାଇ ମାଙ୍କର ସମସ୍ତ ନୀତି ଏକାଏକ ସେବକ ପତି ମହାପାତ୍ର ସେବକ ମା ଭାଗ ସମ୍ପନ୍ନ କରିବେ। ସେ ନୀତି ବି ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ନୀତି ବେଳକୁ ନୀତି ସମ୍ପର୍କରେ କହିବା। ଏଇଲେ ପଟୁଆରକୁ ଦେଖୁଛେ, ଶରଧା ବାଲିରେ ପରିପୂର୍ଣ୍ଣ ଭକ୍ତଙ୍କର, କାରଣ ଏହି ଦିବ୍ୟ ଦର୍ଶନକୁ ଲାଭ କରିବା ପାଇଁକି ଭକ୍ତମାନେ ଅପେକ୍ଷା କରିଛନ୍ତି। ରାତ୍ର ଆସି 2ଟା ବାଜି 13 ମିନିଟ୍ ହେଲାଣି। ଆମେ କହୁଛେ ଯେଉଁ ଅର୍ଦ୍ଧରାତ୍ର ନିଶାର୍ଦ୍ଧ ବୋଲି କହୁଛେ, ଏ ସମୟରେ ସମସ୍ତେ ଶୟନ ଯିବା କଥା।
କିନ୍ତୁ ମାଙ୍କର ଆଖିରେ ନିଦ ନାହିଁ। ପ୍ରଭୁଙ୍କୁ ପାଇନାହାନ୍ତି ଯେତେବେଳେ ଶୋଇବେ କ'ଣ? କ'ଣ ଶୋଇବେ? ଆଖିରେ ନିଦ ନାହିଁ, ଅନେକ ଚିନ୍ତା ମାଙ୍କର ରହିଛି। ବାରମ୍ବାର ବାରମ୍ବାର ମୋତେ ପ୍ରଭୁ ଠକୁଛନ୍ତି। ତେଣୁ ଆଜି ଆସିଛନ୍ତି। ଆମେ କହୁଥିଲେ ଆଜି ବି କଥା ଦେଇକି କଥା ରଖିପାରିବେନି। ରଜା ଯେତେବେଳେ ଶୁଣିଥିବେ, ଆମେ ରଜା ନହର ପାଖରେ, ଶ୍ରୀ ନହର ପାଖରେ ନନ୍ଦିଘୋଷ ରଥ ଅଟକିଲେ, କହୁଥିଲେ ଯେ କୋଳାହଳ ଶବ୍ଦ ଶୁଭିବ, ମା ଲକ୍ଷ୍ମୀଙ୍କର ଦାସୀମାନେ ଯାଇକି ମାଙ୍କୁ କହିବେ, ମା ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ। ମା ବିଶ୍ୱାସ କରିବେନି, ବିଶ୍ୱାସ କରିବେନି। କହିବେ ସିଏ ଯାହା କୁହନ୍ତି ତା କରନ୍ତି ନାହିଁ, ଅଭିମାନରେ କୁହନ୍ତି। ଦାସୀମାନେ ପୁଣି କହିବେ, ନାଇଁ ମା, ନନ୍ଦିଘୋଷ ରଥ ଦେଖାଗଲାଣି, ପ୍ରଭୁଙ୍କୁ ଆମେ ଦେଖିଛୁ, ସେଇ ଚକା ଚକା ଆଖିକୁ ଦେଖୁଛୁ। ଦାସୀଙ୍କ କଥାକୁ ଟିକିଏ ବିଶ୍ୱାସ କରି ଟିକିଏ ଆସି ଦେଖିବା ପାଇଁକି ଗୋଟିଏ ମଣ୍ଡପକୁ ଆସନ୍ତି। ଚାଲିଲ ଚାଲିଲ ଦେଖିବା, ଯୋଉ ଚାହାଣୀ ମଣ୍ଡପ ନୁହଁ, ସିଂହଦ୍ୱାରର ବା ପୂର୍ବ ଉତ୍ତର କୋଣରେ ଯୋଉ ସ୍ନାନ ମଣ୍ଡପ, ସେଇଠି ଅଛି ଚାହାଣୀ ମଣ୍ଡପ। ସେ ଚାହାଣୀ ମଣ୍ଡପରେ ଦେଖିବେ, ନାଇଁ ସତରେ ଆସିଛନ୍ତି। ବାହାରି ପଡ଼ିବେ, ବାହାରି ପଡ଼ିବେ ରଜାଙ୍କ ପାଖକୁ, ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଆସିବେ। ଦେଖ ଦେଖ, ମୁଁ ଆପଣଙ୍କୁ କହିଥିଲି। ତେଣୁ ରଜା ମଧ୍ୟ ସେଇଠି ମଧ୍ୟସ୍ଥି ହୁଅନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ଯେଉଁ ହୁଏ, ରଜା ମଧ୍ୟସ୍ଥି ହୁଅନ୍ତି। ସୁନ୍ଦର ଇଏ ପରମ୍ପରା। ଆଜି ଏ ପରମ୍ପରା ଭିତରେ ଆଜି ରାତି ହେଉଛି ହେରା ପଞ୍ଚମୀ ରାତି। ଯେଉଁ କଥା କହୁଥିଲେ, ଏକାଏକ ସେବକ ପତି ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପନ୍ନ ହେବ। ପତି ମହାପାତ୍ର ସେବକ ମଧ୍ୟ ଉପସ୍ଥିତ ହେଇସାରିଲେଣି ମାଙ୍କର ବିମାନ ସମ୍ମୁଖରେ। କାରଣ ତାଙ୍କର ସେବା ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଆମେ ଦେଖୁଛେ ମନ୍ଦିରରୁ ବାହାରିଛନ୍ତି ମହାଲକ୍ଷ୍ମୀ ଶରଧା ବାଲିରେ ପହଞ୍ଚି ଗଲା ପରେ ଦେଖନ୍ତୁ କିଭଳି ଭାବରେ ମାଙ୍କୁ ଆଗ ପ୍ରଣାମଟିଏ କଲେ। ହେ ମା କ୍ରୋଧାନ୍ୱିତ ମା, ରାଗ ଟିକେ ଶାନ୍ତ କର ହେ ମା। ପ୍ରଭୁ ତାଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ଦଉଛନ୍ତି, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। କୃପାମୟୀ କରୁଣାମୟୀ ଜଗତର ଜନନୀ, ଆପଣ ଯଦି କୋପ କରିବେ ଏ ସଂସାର କ'ଣ ରହିବ? ଆପଣଙ୍କ କୃପା ବଳରେ ଏ ସଂସାର ରହିଛି, ଆପଣଙ୍କର କରୁଣା ବଳରେ ଏ ସଂସାର ରହିଛି। ତେଣୁ ତାଙ୍କର ସେବକ ମଧ୍ୟ ଆଜି ମାଙ୍କୁ ପ୍ରଣାମଟିଏ ପ୍ରଥମେ କଲେ ଶାନ୍ତ ହେଇଯିବା ପାଇଁ। ଆଜି ସମସ୍ତେ ଚିନ୍ତା କରୁଛନ୍ତି ମା ଶାନ୍ତ ହେଇଯାଆନ୍ତୁ। କେତେ ଭକ୍ତ ଦେଖନ୍ତୁ ଇଏ ମାଙ୍କର ହାତୁଆଣି ନେଉଛନ୍ତି, କାରଣ ଯେଉଁ ଉପଚାର କରିବେ ହାତୁଆଣିଟିଏ ରହିବ। ସୁନ୍ଦର ଭାବରେ ଗୋଟିଏ ଘୋଡ଼ିଆ ଉପରେ ଠିଆ ହେଇଛନ୍ତି ପତି ମହାପାତ୍ର ସେବକ ମହାଭାଗ। ସ୍କନ୍ଧରେ ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ବିମାନ ରହିଛନ୍ତି, ଦିଉଡ଼ିଆ ସେବକ ବିମାନ ନିକଟରେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉପଚାର ଆରମ୍ଭ ହେବ। ଆଗ ହାତ ହସ୍ତ ପ୍ରକ୍ଷାଳନ, ଗରାବଡ଼ୁ ସେଠି ଥିବେ, ଗରାବଡ଼ୁ ଠାରୁ ହାତୁଆଣି ନେଇଥାନ୍ତି ଏବଂ ହାତୁଆଣି ନେଲା ପରେ ହାତ ପ୍ରକ୍ଷାଳନ, ହସ୍ତ ପ୍ରକ୍ଷାଳନ ରହିଥାଏ। ସେ ହସ୍ତ ପ୍ରକ୍ଷାଳନ ପରେ ଗୋଟିଏ ପୁଷ୍ପମାଲ୍ୟକୁ ମାଙ୍କର ଯେଉଁ ମାଳ ଲଗେଇଛନ୍ତି ଟିକେ ସଜେଇ ଦେଉଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ଆଉ ଏକ ମାଳ ହାତୁଆଣି, ପୁଣି ହାତ ଧୋଇବାକୁ ପଡ଼ିବ। ଯେତେ ଥର ମାଙ୍କର ଅଙ୍ଗସ୍ପର୍ଶ କରୁଥିବେ ବା କୌଣସି ଦ୍ରବ୍ୟ ପ୍ରଦାନ କରୁଥିବେ, ପୁଣି ହାତ ପ୍ରକ୍ଷାଳନ କରିବାକୁ ହେଇଥାଏ। ହାତ ବଢ଼େଇ ଦେବେ, ପୁଣି ପାଣି ଟିକେ। ଗରାବଡ଼ୁ ସେବକ ଗଡ଼ୁ ଧରିଛନ୍ତି ହାତ, କେତେ ଥର ହେଲା ହାତ ଧୋଇଲେ? 3 ଥର ହାତ ଧୋଇଲେଣି। ଦେଖନ୍ତୁ କିଭଳି ଭାବରେ ପ୍ରସାଦ ଲାଗି ଯେଉଁ ଚନ୍ଦନ ଯେଉଁ କହୁଛେ, ପ୍ରସାଦ ଲାଗି ବର୍ତ୍ତମାନ କରୁଛନ୍ତି। ପ୍ରଥମେ ପ୍ରସାଦ ଲାଗି ହେଇଥାଏ ଚନ୍ଦନ, ଘୋରା ଚନ୍ଦନ, କସ୍ତୁରୀ କର୍ପୂର ମିଶ୍ରିତ ଘୋରା ଚନ୍ଦନକୁ ପ୍ରଦାନ କରାଯାଏ, ଯାହାକୁ ଆମେ କହୁଛେ ପ୍ରସାଦ ଲାଗି। ତାପରେ ଆପଣ ଦେଖିବେ ଆଳତି ବନ୍ଦାପନା ହେବ, କହୁଛେ ବନ୍ଦାପନା, କାରଣ ପ୍ରଥମେ ପ୍ରସାଦ ଲାଗି ବନ୍ଦାପନା ପାଇଁ ପ୍ରସ୍ତୁତ ଅଛନ୍ତି। ସୁନ୍ଦର ଭାବରେ ହାତ ପ୍ରକ୍ଷାଳନ, ପୁଣି ଥରେ ହାତ ପ୍ରକ୍ଷାଳନ କରିବାକୁ ପଡ଼ିବ। ସଂସ୍କାର କରୁଛନ୍ତି, ସଂସ୍କାର କରାଗଲା। ଆଳତି ବନ୍ଦାପନା ଯେଉଁ କହୁଛେ, କର୍ପୂରରେ ଅଗ୍ନି ସଂଯୋଗ କରୁଛନ୍ତି ଏବଂ ମାଙ୍କ ନିକଟରେ ପ୍ରଥମ ବନ୍ଦାପନା କର୍ପୂର, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଉ ଥରେ ହାତ ଧୋଇଲେ। ଗରାବଳୁ ସେଇଠି ଉପସ୍ଥିତ ଥାଆନ୍ତି କେବଳ ହାତୁଆଣି ଦେବା ପାଇଁ। ପାଣି ଦେବାଟା ହେଉଛି ହାତୁଆଣି ଶ୍ରୀମନ୍ଦିର ପରିଭାଷା। କର୍ପୂର ଆଳତି ବଢ଼ିଯିବା ପରେ ଆଉ ଏକ ବନ୍ଦାପନା ରହିଛି। ଆପଣ ଦେଖୁଛନ୍ତି ସଂସ୍କାର କରିବା ପରେ ଇଏ ହେଉଛନ୍ତି ଅକ୍ଷତ ବନ୍ଦାପନା। ଅକ୍ଷତ ବନ୍ଦାପନା ମାଙ୍କୁ କରାଯାଏ ଶାନ୍ତ ହେଇଯିବା ପାଇଁ। କର୍ପୂର ବନ୍ଦାପନା କରାଯାଏ ଶାନ୍ତ ହେଇଯିବା ପାଇଁ। ହେ ମା ଜଗଜ୍ଜନନୀ, କରୁଣାମୟୀ, କୃପାମୟୀ, ଶାନ୍ତ ହେଇଯାଅ ମା, ଶାନ୍ତ ହେଇଯାଅ। ତୁମରି ଆଶୀର୍ବାଦ, ତୁମରି କରୁଣାରୁ ଏ ସମଗ୍ର ସଂସାର। ପୁଣି ଥରେ ହାତୁଆଣି। ଏ ହାତୁଆଣିର କାହିଁକି ନା ଗୋଟିଏ ଉପଚାର ସରିବା ପରେ ଆଉ ଗୋଟିଏ ଉପଚାର କରିବା ପୂର୍ବରୁ ହାତ ପ୍ରକ୍ଷାଳନ କରାଯାଏ। ପ୍ରଥମେ ପ୍ରସାଦ ଲାଗି କରିଲେ, ତତପରେ ଅକ୍ଷତ କର୍ପୂର ଆଳତି, ପ୍ରସାଦ ଲାଗି ପରେ କର୍ପୂର ଆଳତି, କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା ଏବଂ ଅକ୍ଷତ ବନ୍ଦାପନା ପରେ ବତୀ ଆଳତି। ଆଳତିଟିଏ ଯେତେବେଳେ ଦିହୁଡ଼ିରୁ ଅଗ୍ନି ସଂଯୋଗ କରି ଦିଆଯାଏ, ସଂସ୍କାର ପୂର୍ବକ ମାଙ୍କର ସମ୍ମୁଖ ଭାଗରେ ରହି ବା ବିମାନର ସମ୍ମୁଖ ଭାଗରେ ରହି ପତି ମହାପାତ୍ର ସେବକ, ଏକାକ ସେବକ ତାଙ୍କର ଉପଚାର ବା ନୀତି ନନ୍ଦିଘୋଷ ରଥ ନିକଟରେ ଯେଉଁ ନୀତି ସମ୍ପନ୍ନ ହୁଏ ତାହା ସମ୍ପନ୍ନ କରୁଛନ୍ତି। କାହାଳି ମଧ୍ୟ ବାଜୁଛି, କାଳିଆ ସେବକ ଅଛନ୍ତି, ବୈଜନ୍ତ୍ରୀ ସେବକ ଅଛନ୍ତି, ବୈଜନ୍ତ୍ରୀ ବାଜା ବାଜଉଛନ୍ତି। ଇଏ ନନ୍ଦିଘୋଷ ରଥ ନିକଟରେ, ଶରଧାବାଲିର ନନ୍ଦିଘୋଷ ରଥ ନିକଟରେ ହିଁ ଏ ସମସ୍ତ ଦେବନୀତି ତାଙ୍କର ସମ୍ପନ୍ନ କରୁଛନ୍ତି ପତି ମହାପାତ୍ର ସେବକ। ଆମେ ଦେଖିଲେ ପ୍ରସାଦ ଲାଗି, ପ୍ରସାଦ ଲାଗି ପରେ କର୍ପୂର ଆଳତି, କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା, ଅକ୍ଷତ ବନ୍ଦାପନା ପରେ ବତୀ ଆଳତି, ବତୀ ଆଳତି ପରେ ପୁଣି ଦୀପ ଆଳତି, ଆଉ ଗୋଟିଏ ଆଳତି ମଧ୍ୟ ଦେଖୁଛନ୍ତି। କାହିଁକି ଆଳତିର କ୍ରମ ରହିଥାଏ। ତାପରେ ଦେଖିବେ ଚାମର ପଡ଼ିବ, ଚାମର ଆଲଟ ସେବା ରହିଥିବ, ପୁଣି ହାତୁଆଳି ନେବାକୁ ପଡ଼ିଥାଏ। ହାତ ପ୍ରକ୍ଷାଳନ କରିବା ପରେ ସୁନ୍ଦର ଭାବରେ ଆମେ ଦେଖିବେ ଆପଣମାନେ ଦେବନୀତି ଚାଲିଛି, ମାଙ୍କର ନୀତି ଚାଲିଛି। ମାଙ୍କର ଯେଉଁ ନୀତି ହେରା ପଞ୍ଚମୀର ରାତ୍ରରେ କ'ଣ ହୁଏ, ମହାଲକ୍ଷ୍ମୀ ଆସିବାର ଆପଣ ଦେଖିଲେ, ମହାଲକ୍ଷ୍ମୀଙ୍କର ପଟୁଆରକୁ ଦର୍ଶନ କଲେ, ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି ମହାଲକ୍ଷ୍ମୀ, ତାଙ୍କ ପଟୁଆରକୁ ଆପଣ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ଦର୍ଶନ ଲାଭ କଲେ ମାଙ୍କର ଦେବନୀତି କ'ଣ ହେଇଥାଏ, ମାଙ୍କ ନିକଟରେ ଉପଚାର କ'ଣ ହୁଏ, ଉପଚାର କ'ଣ ହୁଏ ତାହା ମଧ୍ୟ ଦେଖୁଛନ୍ତି। ଆଉ ଏକ ନୀତି ରହିଛି, ଆପଣ ଦେଖୁଛନ୍ତି ପୁଣି ଥରେ ବନ୍ଦାପନା କରୁଛନ୍ତି, ଅକ୍ଷତ ବନ୍ଦାପନା। ଅକ୍ଷତ ବନ୍ଦାପନା ପରେ ଦହିପଟି ମଣେଇ ମଧ୍ୟ ରହିଥାଏ, ଦହିପଟିର ମଣେଇ କରାଯିବ। ପୁଣି ଘଷା ବିଡ଼ିଆ ତାହା ମଧ୍ୟ ପ୍ରଦାନ କରାଯିବ, ମା ଲକ୍ଷ୍ମୀଙ୍କ ପାଇଁ ଅର୍ପଣ କରାଯିବ। ଗୋଟିକ ପରେ ଗୋଟିଏ ଆମେ ଦେଖୁଛନ୍ତି ଉପଚାର ଚାଲିଛି। ଇଏ ପୁଷ୍ପମାଳ ମାଙ୍କୁ ଅର୍ପଣ କରିଦେଲେ। ସବୁ ନୀତି ମାଙ୍କ ନିକଟରେ ଚାଲିଛି। ଏ କଥା ପ୍ରଭୁ ଜାଣିଗଲେଣି ଯେ ମହାଲକ୍ଷ୍ମୀ ଆସି ପହଞ୍ଚି ଗଲେଣି ନନ୍ଦିଘୋଷ ରଥ ନିକଟରେ। ନନ୍ଦିଘୋଷ ରଥ ନିକଟରେ ଆସି ପହଞ୍ଚି ଗଲେଣି, ପ୍ରଭୁଙ୍କୁ ଖବର ପହଞ୍ଚି ଯାଇଛି। ତେଣୁ ପ୍ରଭୁ ବିବ୍ରତ ବିଚଳିତ ହେଲେଣି, କ'ଣ କରିବେ, କ'ଣ କହିକି ବୁଝେଇବି, ଠକିଛି ତ, ଆଣିନି ସାଙ୍ଗରେ, ରଥ ନିର୍ମାଣ ଦେଖେଇଲି ଦେଖେଇଲି, ଠକି ଦେଇକି ଆସିଛି, କ'ଣ ବୁଝେଇଲେ ସେ ଶାନ୍ତି ହେବ ମା, କ'ଣ କେମିତି କ'ଣ କହିବି ମାଙ୍କୁ। ପ୍ରଭୁ ଚିନ୍ତାରେ ପଡ଼ିଛନ୍ତି ବର୍ତ୍ତମାନ ଆଡ଼ପ ମଣ୍ଡପରେ, ଏବଂ ଆହୁରି ଚିନ୍ତା ବଢ଼ିଯିବ ମା ଯେତେବେଳେ ପ୍ରବେଶ କରିବେ ସିଂହଦ୍ୱାରରେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଯେତେବେଳେ ମା ପ୍ରବେଶ କରିବେ। ଇଏ ଦେଖନ୍ତୁ କିଭଳି ଭାବରେ, କାରଣ ସରିନି ନନ୍ଦିଘୋଷ ନିକଟରେ ମାଙ୍କର ନୀତି ଉପଚାର ସରିନାହିଁ, ରହିଛି। ଆଉ ଯେତେ ନୀତି ରହିଛି ସମସ୍ତ ନୀତି ପାଳନ କରାଯିବ, ତାପରେ ଗୋଟିଏ ନୀତି ବି ଛଡ଼ା ହେବନି, କ୍ଷୁଣ୍ଣ ହୁଏନି ନୀତି। ତେଣୁ ଯେଉଁ ସମୟରେ ଯାହା କରିବା କଥା, କେତେବେଳେ ପ୍ରସାଦ ଲାଗି କରିବେ, କେତେବେଳେ ଅକ୍ଷତ ବନ୍ଦାପନା କରିବେ, କେତେବେଳେ କର୍ପୂର ଆଳତି କରିବେ, କେତେବେଳେ ବତୀ ଆଳତି କରିବେ, କେତେବେଳେ ବନ୍ଦାପନା ପୁଣି କରିବେ, କେତେବେଳେ ପୁଣି ବିଡ଼ିଆ ମଣେଇ କରିବେ, ତ କେତେବେଳେ ଦହିପଟି ମଣେଇ କରିବେ, ସବୁ ଏଇ ରଥ ନିକଟରେ ସର୍ବସମ୍ମୁଖରେ ଆଜି ଦେବନୀତିକି ଆମେ ଦେଖୁଛେ, ଚାଲିଛି ଦେବନୀତି ସୁନ୍ଦର ଭାବରେ। ଇଏ ଏକ ଯେଉଁ ମଣୋହି କରା, ପୁଣି ଯେଉଁ କୁହାଯାଏ ଅଗ୍ନି ସଂଯୋଗ କରାଯିବ। କାହାଳିଆ ସେବକ ତାଙ୍କର କାହାଳି ବାଦନ କରୁଛନ୍ତି, ବୈଜନ୍ତ୍ରୀ ସେବକ ତାଙ୍କର ପୁଣି ମଙ୍ଗଳ ବାଦ୍ୟ କୁହାଯାଏ, ଶୁଭ ବାଦ୍ୟ, ଶୁଭଙ୍କର ଏ ବାଦ୍ୟ ହେଉଛି ଶୁଭଙ୍କର ଶୁଭ ବାଦ୍ୟ। ପୁଣି ବନ୍ଦାପନା ଆମେ ଦେଖୁଛେ ମାଙ୍କ ନିକଟରେ। କାରଣ ଏ ଉପଚାର ଦେବ ଉପଚାର ବୋଲି କୁହାଯାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଯାହା କରାଯାଏ ଦେବ ଉପଚାର। ସମସ୍ତ ଭକ୍ତମାନେ ଆଳତୀରେ ଦର୍ଶନ କରନ୍ତି। ଏ ଆଳତୀ ଦର୍ଶନର ମଧ୍ୟ ଅଶେଷ ପୁଣ୍ୟ ଲାଭ ମିଳିଥାଏ ଏବଂ ମାଙ୍କର କୃପା ପ୍ରାପ୍ତ ହେଇଥାଏ। ଯିଏ ମାଙ୍କର ଏ ଦିବ୍ୟ ଦର୍ଶନ କରିଥାନ୍ତି ବା ମାଙ୍କର ଏ ସମସ୍ତ ଉପଚାର ନୀତିକୁ ଦର୍ଶନ କରେ, ହେରା ପଞ୍ଚମୀର ନୀତିକୁ ଦର୍ଶନ କରନ୍ତି, ତାଙ୍କର ଅଭାବ କ'ଣ ରହିନଥାଏ। ଧନ ଜନ ଗୋପ ସବୁକିଛି ତାଙ୍କର ପ୍ରାପ୍ତି ହେଇଥାନ୍ତି। ଯଶ ଐଶ୍ୱର୍ଯ୍ୟ ମାନ ସମ୍ମାନ ସବୁକିଛି ବଢ଼ି ଯାଇଥାଏ। ତେଣୁ ଧନଦାତ୍ରୀ ହେଉଛନ୍ତି ମା, ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା। ତେଣୁ ମାଙ୍କର ଯେତେବେଳେ ଦେଖିବେ ସିଏ ଅନେକ ନାମ, ଆମେ ଚାମର ଦେଖୁଛନ୍ତି, ଚାମର ସେବା ମାଙ୍କର ଯେଉଁ ରାଗକୁ କମେଇ ଦେବା ପାଇଁ ଟିକେ ବିଞ୍ଚି ଦେଉଛନ୍ତି। ଥଣ୍ଡା ହେଇକି ମା ଟିକେ ବସି ପଡ଼ ଆଗ, ତାପରେ ଦେଖିବା। ଆପଣ ଆଗ ଥଣ୍ଡା ହେଇକି ବସନ୍ତୁ। ପ୍ରଭୁ କ'ଣ ନ କହିବେ, କ'ଣ କହିବେ ସିଏ ଅଲଗା କଥା। ମା ଆପଣ ଆଗ ଟିକେ ବସିଗଲେ, ସେବକ ତାଙ୍କର ଟିକେ ବିଞ୍ଚି ଦେଉଛନ୍ତି, ଭଲ ଭାବରେ ଟିକେ ବିଞ୍ଚି ଦେଉଛନ୍ତି ମାଙ୍କୁ। ଚାମର ସେବା ଯେଉଁ କୁହାଯାଏ, ଚାମର ସେବା ପରେ ତାଙ୍କର ଆଲଟ ସେବା ମଧ୍ୟ ରହିବ, ଆଲଟ ସେବା ରହିବ। କାହିଁକି ନା ମାଙ୍କ ପାଇଁ ଆଲଟ ଦେଖୁଛନ୍ତି। ଆଲଟ ବିଞ୍ଚି ଦେଲେ, ପୁଣି ଚାମରରେ ଟିକେ ପବନ ଥଣ୍ଡା କରିବା ପାଇଁ ବିଞ୍ଚି ଦେଲେ, ପୁଣି ଆଉ ଟିକେ ଆଲଟ ସେବା ଚାଲିଛି, ବିଞ୍ଚି ଦେଉଛନ୍ତି। ମାର ରାଗ, ମାଙ୍କ ରାଗ କମିଯାଉ। କାରଣ ଇଏ ଲକ୍ଷ୍ମୀ ହେଉଛନ୍ତି ପ୍ରାଣୀଙ୍କର ସାକ୍ଷାତ କର୍ତ୍ତି, ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମାରେ ସମସ୍ତ କିଛି ଦେଖେ। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ତେଣୁ ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ସର୍ବସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଏ ଯେଉଁ ଦହିପଟି ମଣେଇ କଥା କହୁଥିଲେ, ଦହିପଟି ମଣେଇ ହେଲା। ତେଣୁ ଲକ୍ଷ୍ମୀ ଯେହେତୁ ତାଙ୍କର ଚାଲିଛି, ନୀତି ଚାଲିଛି। ଲକ୍ଷ୍ମୀ ହେଉଛନ୍ତି ମନ ବାଣୀ ଶରୀରର ପ୍ରେରଣାଦାତ୍ରୀ ବୋଲି କୁହାଯାଏ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ତି, ଏବଂ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ମହାଲକ୍ଷ୍ମୀଙ୍କର କଥା ଆମେ କହୁଛେ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ମହାଦାଦି ଓ ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର। ଚାଲିଛି ନୀତି ଦେଖୁଛନ୍ତି, ଦହିପଟି ମଣେଇ ଠାରୁ ଆରମ୍ଭ କରି ସମସ୍ତ ନୀତି, ଖୁଆପେଡ଼ା ଠାରୁ ଆରମ୍ଭ କରି ଦହିପଟି ମଣେଇ ସବୁ ନୀତି ସେଇଠି ସରିବ ମାଙ୍କ ନିକଟରେ। ମାଙ୍କର ଉପଚାର, ମାଙ୍କର ନୀତି ଆମେ ହେରା ପଞ୍ଚମୀ ରାତିରେ ଦେଖୁଛେ। କାରଣ ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଜଗତକୁ ନିର୍ମାଣ ପ୍ରଭୁ କରନ୍ତି। କୁହାଗଲା ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଲକ୍ଷ୍ମୀ ଆଜି କ୍ଷମାଦାତ୍ରୀ, ପ୍ରଭୁଙ୍କୁ କ୍ଷମା କରିବେ, ପ୍ରଭୁଙ୍କ ମନର ଭାବ ବୁଝିଯିବେ। ପ୍ରଭୁଙ୍କର ଆଜି ସିନା ଆମର ମହାଲକ୍ଷ୍ମୀ ଆମେ ଦେଖୁଛେ ଦେବନୀତି ସରି ନନ୍ଦିଘୋଷକୁ ପରିକ୍ରମା କରୁଛନ୍ତି। ନନ୍ଦିଘୋଷର ଚତୁଃପାର୍ଶ୍ୱରେ ସେ ବୁଲିକି ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରିବେ। ରଥର ପଶ୍ଚାତ ଭାଗରେ ଲକ୍ଷ୍ମୀଙ୍କର ନୀତି ବା ଉପଚାର ହେଲା ପରେ ରଥ ପ୍ରଦକ୍ଷିଣ କରୁଛନ୍ତି ମା, ବୁଲିକି ଆସୁ। ଏଇ ରଥରେ ଆସିଛନ୍ତି ପ୍ରଭୁ, ନାହିଁ ଏ ରଥ ରହିଲେ ହେଲା, ରଥକୁ ଭାଙ୍ଗିବି ଆଜି। ରାଗ ତମ ତମ ହେଇ ମା ତାଙ୍କର ଯେତେ ଉପଚାର, ଯେତେ ଶାନ୍ତ ପବନ ବିଞ୍ଚି ପାଣି ଦେଇ, ଘଷା ଜଳ ଦେଇ, ବିଡ଼ିଆ ଦେଇ, ପ୍ରସାଦ ଲାଗି କରି ବନ୍ଦାପନା, ଅକ୍ଷତ ବନ୍ଦାପନା କଲେ ମଧ୍ୟ ମାଙ୍କର ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସାକ୍ଷାତ ନ ହେଇଛି ସେ ପର୍ଯ୍ୟନ୍ତ ରାଗ ଥମି ନାହିଁ। ନନ୍ଦିଘୋଷ ବୁଲିଲେ, କହିଲେ ନା ଫେରିଯିବି କ'ଣ, ଏତେ ବାଟ ଆସିଛି, ରଥ ପାଖରୁ ଫେରିଯିବି, ଦୁଆର ମୁହଁରୁ ଫେରିଯିବି। ଚିନ୍ତା କରୁଛନ୍ତି, ବଳଭଦ୍ର ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯିବି କି ନାହିଁ, ଯିବି ନା ଯିବିନି ଚିନ୍ତା କରୁଛନ୍ତି। ମନ୍ଥର ଗତି ଦେଖନ୍ତୁ, ବଡ଼ସଂଘ ଠାରୁ ରଥ ପର୍ଯ୍ୟନ୍ତ ଆସିବା ପାଇଁ ବିମାନ ବଡ଼ି ସେବକ ସମ୍ପୃକ୍ତ ସେବକମାନେ ଧାବମାନ ଅବସ୍ଥା ଦୌଡ଼ି ଦୌଡ଼ି ଆସିଲେ। ଏଠି ଚିନ୍ତା ତାଙ୍କର, ମା ତାଙ୍କର ବିମାନକୁ କେମିତି ମନ୍ଥର ଗତିରେ ନେଉଛନ୍ତି। ଗୁଣ୍ଡିଚା ମନ୍ଦିର ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ପହଞ୍ଚିଲେ, ଆଉ ଯିବି ନା ଯିବିନି ଚିନ୍ତା କରୁଛନ୍ତି, ରହିଗଲେ। ଖବର ତ ପାଇଯିବେଣି ମୁଁ ଆସିଛି ବୋଲି, ଦେଢ଼ଶୁର ଅଛନ୍ତି, ଯିବାଟା ହବ ଭଲ ନା ହବନି, ଏମିତି ଚିନ୍ତାଶୀଳ ହେଇକି ମା ତାଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଆମେ ଦେଖୁଛେ ଜଗମୋହନକୁ ଯିବେ, ଜଗମୋହନ ଉପରେ ହିଁ ସେ ସାକ୍ଷାତ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କର ଦୁଇ ଆଖି ମିଶିବ, ଭଗବାନଙ୍କର ଭଗବତୀଙ୍କର ଚତୁର ଆଖି ମିଶିଯିବ ଆଜି। ଯୋଉ ଚାରି ଆଖି ମିଶିଥାଏ ନୀଳାଦ୍ରି ବିଜୟ ଦିନ, ଯୋଉ ଚାରି ଆଖି ମିଶିଥାଏ ଲକ୍ଷ୍ମୀ ନାରାୟଣ ଭେଟ ଦିନ, ଆଜି ସେଇ ଚାରି ଆଖି ମିଶିବ, ପ୍ରଥମ ଚାରି ଆଖି ମିଶିବ ହେରା ପଞ୍ଚମୀ ଦିନ। ଆଜିର ଦିବସ ହେଉଛି ବିଶେଷ ଦିନ। ପ୍ରବେଶ କଲେ ମହାଲକ୍ଷ୍ମୀ ପ୍ରଭୁଙ୍କର ଆଳପ ମଣ୍ଡପ ଗୁଣ୍ଡିଚା ମନ୍ଦିର ପ୍ରବେଶ ପଥ ସିଂହଦ୍ୱାର ଦେଇ ମା ତାଙ୍କର ଯାତ୍ରା କରୁଛନ୍ତି। ସେପଟେ ଆଳପ ମଣ୍ଡପରେ ପ୍ରଭୁ ତାଙ୍କର ଅସ୍ଥିରତା ପ୍ରକାଶ କଲେଣି, ତାଙ୍କର ଅଧୈର୍ଯ୍ୟତା ପ୍ରକାଶ ହେଲାଣି। କ'ଣ କରିବେ, କ'ଣ କହିବେ, କେମିତି ବୁଝେଇବେ, କେମିତି କ'ଣ କରିବି, ଭଲ ରୂପେ ଜାଣିଛନ୍ତି ମହାଲକ୍ଷ୍ମୀ। କାରଣ ଯେତେବେଳେ ଲକ୍ଷ୍ମୀଙ୍କର ବିବାହ ଉତ୍ସବ, ସେ ବିବାହଠୁ ସେ ବୁଝି ଯାଇଛନ୍ତି ଲକ୍ଷ୍ମୀଙ୍କର ଭାବନାକୁ। ତେଣୁ କେମିତି ବୁଝେଇବି, କ'ଣ କହିବି, ସେ ତ ଆସିଲେନି। ମୁଁ ଭାବୁଥିଲି ଜଗନ୍ନାଥ ଭାବୁଥିଲେ ସେ ରଥ ପାଖରୁ ବୋଧେ ପଳେଇବ, ଯେହେତୁ ଦେଢ଼ଶୁର ଅଛନ୍ତି ସେ ଆସିବେନି। କିନ୍ତୁ ଯେତେବେଳେ ଖବର ପାଇଯିବେ ମହାପ୍ରଭୁ ନାହିଁ, ମା ପୁଣି ପ୍ରବେଶ କଲେ ମନ୍ଦିର ଭିତରକୁ, ଆଉ ପ୍ରଭୁଙ୍କର ସ୍ଥିରତା ନଥିବ, ମନର ମଳିନ ପଡ଼ିଯାଇଥିବ। କାଲି ବନକ ଲାଗି ହେଇଥିଲେ, ଆଜି ସେ ବନକ ଲାଗି ନୀତି ହେଇଥିଲେ, ମୁଖ ଶୃଙ୍ଗାର କରିଥିଲେ, ମୁଖର ସତେଜ, ମୁଖର ଉଜ୍ଜଳତା ପାଇଁ। ଆଜି କିନ୍ତୁ ସେ ଉଜ୍ଜଳତା କମିଯିବ, ମହାପ୍ରଭୁଙ୍କର ମଳିନ ପଡ଼ିଯିବ, ବିଚଳିତ ହେବେ, ବିବ୍ରତ ହେବେ, ଭୟଭୀତ ହେବେ। କାରଣ ଇଏ ତାଙ୍କର ମାନବୀୟ ଲୀଳା, ଦାମ୍ପତ୍ୟ ଜୀବନର ଇଏ ହେଉଛି ଲୀଳା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇଏ ହେଉଛି ସ୍ନେହ ମମତାର ମାନ ଅଭିମାନର ଇଏ ପରବ। ଆଜି ମା ତାଙ୍କର ପ୍ରବେଶ କରିଛନ୍ତି ଆଳପ ମଣ୍ଡପକୁ, ସେଠି ତାଙ୍କର ଦେବନୀତି ହେବ। ସେ ଦେବନୀତିକି ଭକ୍ତମାନେ ଯେତେବେଳେ ମନ୍ଦିର ଭିତରେ ରହିଛନ୍ତି, ସମସ୍ତ ଦେବନୀତି ସରିବା ପରେ ମହାଲକ୍ଷ୍ମୀ ଯେଉଁ ଦ୍ୱାର ବାଟେ ପ୍ରବେଶ କଲେ ସେ ଦ୍ୱାର ବାଟେ ଆସିବେ ନାହିଁ, ଆସିବେ ନାକଚଣା ଦ୍ୱାର ଦେଇ। ଏବଂ ବଡ଼ଦାଣ୍ଡ ଦେଇକି ଆସିଥିଲେ, ଆଉ ବଡ଼ଦାଣ୍ଡ ଦେଇ ପ୍ରତ୍ୟାବର୍ତ୍ତନ କରିବେ ନାହିଁ, ହେରା ଗୌରୀ ସାହି ଦେଇ ପ୍ରତ୍ୟାବର୍ତ୍ତନ କରିବେ। ହେରା ଗୌରୀ ସାହି ଦେଇ ମା ପହଞ୍ଚିଯିବେ ଶ୍ରୀମନ୍ଦିରରେ। ଇଏ ହେଉଛି ହେରା ପଞ୍ଚମୀର ରାତି, ହେରା ପଞ୍ଚମୀର ଦିବସର ମାହାତ୍ମ୍ୟ, ହେରା ପଞ୍ଚମୀ ଦିବସର ମା ଲକ୍ଷ୍ମୀଙ୍କର ନୀତି। ସମସ୍ତ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଏ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଥିଲା। ତେଣୁ ଆପଣମାନେ ପ୍ରସାରଣରେ, ସିଧା ପ୍ରସାରଣରେ ମାଙ୍କର କୃପା ଲାଭ କରିଛନ୍ତି। ଅଶେଷ କୃପା ଲାଭ କରି ମାଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି। ତେଣୁ ସମର୍ପିତର ଭାବ ନେଇ ଯେତେବେଳେ ଆସିଯାଏ, ଭଗବତୀଙ୍କ ପାଖରେ ସମର୍ପିତ, ଭଗବାନଙ୍କ ପାଖରେ ସମର୍ପିତ, ଏ ସମର୍ପିତର ଭାବ ଯେତେବେଳେ ଆସେ, ଅନ୍ତର ଭିତରେ ଆସେ ପ୍ରଭୁଙ୍କର ଭଜନ କୀର୍ତ୍ତନ, ଭାବର ଭଜନ। ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।